ସାରା ରାଜ୍ୟର ପଲିଟିକାଲ ରାଜଧାନୀ ସତେ ଯେମିତି ପାଲଟିଛି ବିଜେପୁର, କାରଣ ବିଜେପୁର ଉପରେ ସମସ୍ତଙ୍କର ନଜର। ନିର୍ବାଚନର ଅବ୍ୟବହିତ ପୂର୍ବରୁ ହେଉ, ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ହେଉ ବା ପରେ, ବିଜେପୁରର ରାଜନୈତିକ ଗୋଟିଚାଳନା ସାରା ରାଜ୍ୟର ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ଦୃଷ୍ଟି ନିବଦ୍ଧ ପାଇଁ ବାଧ୍ୟ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲିଠାରୁ ବିଜେପୁରରେ ଅଛନ୍ତି। ହାଇ ଭୋଲ୍ଟେଜ୍ ମାରାଥନ ପ୍ରଚାର ଚାଲିଛି। ହାଇଟେକ୍ ବସ୍ରେ ମୁଖ୍ୟମନ୍ତ୍ରୀ ଗତ ସାଧାରଣ ନିର୍ବାଚନରେ ଯେଉଁ ତରିକା ଆପଣେଇଥିଲେ, ସେ ଅନୁସାରେ ଗତକାଲି ବିଜେପୁର ଏବଂ ବରପାଲିରେ ପାଖାପାଖି 120 କିଲୋମିଟରର ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ରେ। ଆଜି ଗାଇସିଲଟ ବ୍ଲକରେ ପ୍ରଚାର କରୁଛନ୍ତି ଏବଂ ତାପରେ ଆଜି ଅପରାହ୍ନ 3:30ରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେପିର କେନ୍ଦ୍ରମନ୍ତ୍ରୀ ବା ତୁଙ୍ଗ ଚେହେରା ଓଡ଼ିଶା ବିଜେପିର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଆସନ୍ତାକାଲି ନିର୍ବାଚନ ପ୍ରଚାରର ଶେଷ ଦିନ। ତେଣୁ ଦୁଇ ହେଭିୱେଟ୍ଙ୍କ ଭିତରେ କେମିତି ରହୁଛି ନିର୍ବାଚନ ପ୍ରଚାରର ଲଢ଼େଇ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଚାର ବିଜେପୁର ଉପନିର୍ବାଚନ ପାଇଁ ଜୋରଦାର ହୋଇଛି। ଗାଇସିଲଟର ତାଲପାଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ନବୀନ ପ୍ରଚାର କରୁଛନ୍ତି। ହାଇଟେକ୍ ବସ୍ରେ ବିଜେଡି ସୁପ୍ରିମୋଙ୍କର ପ୍ରଚାର ରହିଛି ଏବଂ ସ୍ଥାନେ ସ୍ଥାନେ ଯେଉଁଠି ଜନଗହଳି ଅଛି, ସେ ଜାଗାରେ ବସ୍ର ହୁଡ୍ ଉପରକୁ ଆସି ପାରମ୍ପରିକ ଶୈଳୀରେ ନମସ୍କାର ଜୁହାର କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୀତା ସାହୁ ପୂର୍ବରୁ ଏଠି ବିଧାୟିକା ରହିସାରିଛନ୍ତି 2018 ଉପନିର୍ବାଚନରେ। ପରବର୍ତ୍ତୀ ପର୍ଯ୍ୟାୟରେ 2019 ସାଧାରଣ ନିର୍ବାଚନରେ ନିଜେ ଏଠାରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ନବୀନ ପଟ୍ଟନାୟକ। ଲକ୍ଷାଧିକ ଭୋଟ ପାଇ ବିଜୟୀ ହୋଇଥିଲେ। କିନ୍ତୁ ନିଜ ପାରମ୍ପରିକ ଆସନ ହିଞ୍ଜିଳିକୁ ରଖି ବିଜେପୁରକୁ ଛାଡ଼ି ଦେଇଥିଲେ ଏବଂ ଯାହାକୁ ଏକ ବଡ଼ ଇସ୍ୟୁ କରୁଛି ବିଜେପି। ବିଜେପିର ପ୍ରତି ନେତାଙ୍କ ମୁହଁରେ ଗୋଟିଏ କଥା ଯେ ବିଜେପୁରକୁ କାହିଁକି ଛାଡ଼ିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏହାକୁ ଏକ ବଡ଼ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକଙ୍କର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କରୁଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯିବାକୁ ଥିବା ରାସ୍ତା କଡ଼ରେ କେମିତି ଶହ ଶହ ମହିଳା ଭିଡ଼ ଜମାଇଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ନବୀନ ପଟ୍ଟନାୟକ ବାରମ୍ବାର ଶାସନ କ୍ଷମତାକୁ ଆସିବା ପଛରେ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ କାରଣ ବୋଲି ବାରମ୍ବାର କୁହାଯାଇ ଆସିଛି ଏବଂ ମହିଳା ସଶକ୍ତିକରଣର ଆହ୍ୱାନ ଦିଆଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ସମୟରେ ସରକାରଙ୍କୁ ଜିତାଇବା ପଛରେ ବଡ଼ ଭୂମିକା ନେଇଥିବା କଥା କୁହାଯାଉଛି ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳୀୟ ସଭାପତି ବିଜେଡ଼ିର ଯିବା ପାଇଁ ଥିବା ରାସ୍ତାରେ ଉଭୟ ପାର୍ଶ୍ୱରେ ଶହ ଶହ ମହିଳା ହାତରେ ଦଳୀୟ ପତାକା ଧରି କେମିତି ଏକାଠି ହୋଇଛନ୍ତି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ପ୍ରବଳ ପରିଲକ୍ଷିତ ହେଉଛି। ତ ନବୀନଙ୍କ ଲୋକପ୍ରିୟତା ବିଜେପୁରରେ କେତେ ଅତୁଟ ରହିଛି, ତାର ଇଏ ବଡ଼ ପ୍ରମାଣ ବୋଲି କୁହାଯାଇପାରେ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। କି ମହିଳା, କି ପୁରୁଷ, କି ବୟସ୍କ, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ଅପେକ୍ଷା କରି ଅଛନ୍ତି। ତାଲପାଲିର ଚିତ୍ର ଆପଣ ଦେଖୁଛନ୍ତି, ଗାଇସିଲଟ ବ୍ଲକର, ବରଗଡ଼ର ଗାଇସିଲଟରୁ। ଗତକାଲି ବାରମ୍ବାର କହି ରଖୁଛୁ ଆମେ ଯେ ବିଜେପୁର ଆଉ ବରପାଲି ଦୁଇଟି ବ୍ଲକକୁ ଗତକାଲି କଭର କରାଯାଇ ସାରିଛି।
ହ୍ୟାଲୋ।
ଏପଟେ ଆମେ ଦେଖୁଛୁ ପ୍ରଣୟ ସାହୁଙ୍କୁ ମଧ୍ୟ ଦେଖିବାକୁ ପାଉଛୁ, ଯିଏ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରାଲି ଆସୁଛି ତାର ତଦାରଖ କରୁଛନ୍ତି, ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ଏକଜୁଟ ହୋଇପାରିବେ ସେ ଦିଗରେ ଉଦ୍ୟମ କରୁଛନ୍ତି। ପ୍ରଣୟ ସାହୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ 2018 ଉପନିର୍ବାଚନରେ, 10,274ଟି ଭୋଟ ପାଇଥିଲେ, ତୃତୀୟ ସ୍ଥାନରେ ରହିଥିଲେ। ଏବେ କିନ୍ତୁ ବିଜେଡ଼ିରେ ମିଶି ସାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ରୋଡ୍ ଶୋ ତାକୁ ଆୟୋଜନରେ ଏକ ପ୍ରମୁଖ ଭୂମିକା ନେଉଛନ୍ତି। ଆମ ସହିତ ଅତିଥି ଯୋଡ଼ି ହୋଇଛନ୍ତି, ଆମେ ପ୍ରତିକ୍ରିୟା ନେବା, ଲଗାତାର ଭାବରେ ଆଲୋଚନା କରିବା। କିନ୍ତୁ ପ୍ରଥମେ କେମିତି ଅଛି ଗାଇସିଲଟ ବ୍ଲକର ଚିତ୍ର, ଏଠାରେ କେମିତି ରହିଛି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ, ଏ ସମ୍ପର୍କରେ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଆଜି ଗାଇସିଲଟରେ କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଆରମ୍ଭ ହୋଇଛି? ଏବେ ମୁଖ୍ୟମନ୍ତ୍ରୀ କେଉଁ ଜାଗାରେ ପହଞ୍ଚିଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଉତ୍ସୁକତା, ଉତ୍ସାହ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିପାରୁଥିବେ ନବୀନ ପଟ୍ଟନାୟକ ଗାଇସିଲଟରେ ପହଞ୍ଚି ସାରିଛନ୍ତି ଏବଂ ପାଖାପାଖି ବିଭିନ୍ନ ଏରିଆକୁ ବୁଲିବେ। ଆଜି ଯେଉଁ ରହିଛି ଗାଇସିଲଟ ବ୍ଲକର ପାଖାପାଖି 12-13ଟି ପଞ୍ଚାୟତ ରହିଛି, ସେଗୁଡ଼ିକୁ ମଧ୍ୟ ବୁଲିବେ, ରୋଡ୍ ଶୋ କରିବେ, ପବ୍ଲିକ ଗ୍ୟାଦରିଂ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି ଏବଂ।
ସିଧାସଳଖ ଚିତ୍ର ଦେଖୁଥିବେ, ଗାଇସିଲଟରୁ ଯେତେବେଳେ ନବୀନ ପଟ୍ଟନାୟକ ବାହାରିଛନ୍ତି, ନବୀନ ପଟ୍ଟନାୟକ କିଭଳି ଭାବରେ ସ୍ୱାଗତ କରିବା ପାଇଁ, ନବୀନ ପଟ୍ଟନାୟକ ଟିକେ ଝଲକ ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବିଜୁ ଜନତା ଦଳ ନେତା କର୍ମୀ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକକୁ ସ୍ୱାଗତ କରିବା ପାଇଁ। ଇଏ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ମଧ୍ୟ ଏଇ ଜାଗାରେ ପହଞ୍ଚିବେ ଏବଂ ପବ୍ଲିକ ଗ୍ୟାଦରିଂରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କିଛି ମଧ୍ୟ ବାର୍ତ୍ତା ଦେଇପାରନ୍ତି। ଯେହେତୁ ଆଜି ନବୀନ ପଟ୍ଟନାୟକର ଶେଷ କାର୍ଯ୍ୟକ୍ରମ ରହିଛି, 2ଟା ପର୍ଯ୍ୟନ୍ତ ପ୍ରଚାର କରିବେ ଏବଂ ନିଶ୍ଚିତ ଭାବରେ କ'ଣ ବାର୍ତ୍ତା ଦେଉଛନ୍ତି ଏ ସବୁଠାରୁ ବଡ଼ କଥା। କିନ୍ତୁ ଏହାର ଭିତରେ ରହିଛି ଯେଉଁ ପାଖାପାଖି ଇଏ ଯେଉଁ ଗାଇସିଲଟରେ ରହିଛି, ପାଖାପାଖି 45ରୁ 50 କିଲୋମିଟର ବୁଲିବେ, ରୋଡ୍ ଶୋ କରିବେ, ମାରାଥନ ରୋଡ୍ ଶୋ କରିବେ। ଆରମ୍ଭ ହୋଇସାରିଲାଣି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ। ଅନ୍ୟପଟେ ମଧ୍ୟ ଅପେକ୍ଷା କରିଛନ୍ତି ସମସ୍ତେ କିଭଳି ଭାବରେ ଦଳର ନେତାଙ୍କୁ ସ୍ୱାଗତ କରିବା ପାଇଁ। ଏହାର ଭିତରେ ତୁଙ୍ଗ ନେତା ମଧ୍ୟ ଯୋଡ଼ି ହୋଇସାରିଲେଣି। ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ପ୍ରସ୍ତୁତ ମଧ୍ୟ ସରିଛି। ଗୋଟିଏ ପଟେ ଏହାରି ଭିତରେ ଗାଇସିଲଟରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପୁରରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। ଅନ୍ୟପଟେ ହାତରେ ପ୍ଲାକାର୍ଡ ଧରିଛନ୍ତି, ପତାକା ଧରିଛନ୍ତି, ଦଳୀୟ ବ୍ୟାନର ଧରିଛନ୍ତି। ନବୀନ ପଟ୍ଟନାୟକକୁ କିଭଳି ଭାବରେ ସ୍ୱାଗତ କରାଯିବ। ଏବଂ ଗତକାଲି ଗୋଟେ ବଡ଼ ଆୟୋଜନ କରାଯାଇଥିଲା, 10 ଘଣ୍ଟାର ପାଖାପାଖି ମାରାଥନ ରୋଡ୍ ଶୋ ନବୀନ ପଟ୍ଟନାୟକଙ୍କର ଥିଲା। ଆଜି ମଧ୍ୟ ପାଖାପାଖି 5 ଘଣ୍ଟାର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏହାର ଭିତରେ ତୁଙ୍ଗ ନେତା ମଧ୍ୟ ପହଞ୍ଚି ସାରିଛନ୍ତି। ରାଜେନ୍ଦ୍ର ଦାସ ଅଛନ୍ତି, ଆଲୋଚନା କରିବା। ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିବେ, ସ୍ୱାଗତ କରାଯାଉଛି, କ'ଣ ସବୁ ପ୍ରସ୍ତୁତ କରାଯାଇଛି?
ଯେ ଏଠିକେ ଲୋକାଲ ଯେ ବୁରମୁଣ୍ଡା ଗ୍ରାମ ପଞ୍ଚାୟତରେ ଯେଉଁ ଲୋକାଲ ଅଛି କୀର୍ତ୍ତନ ଦଳ, ଦୁଲଦୁଲି, ଦାସକାଠିଆ, ଏନ୍ତା ସବ ମାନେ ଯେଉଁଟାକି ଲୋକାଲ ପଞ୍ଚାୟତର ଲୋକମାନେ ସେମାନେ ତା ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ମାନେ ସମସ୍ତେ ବିପୁଳ ସଂଖ୍ୟାରେ ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସେ ଅପେକ୍ଷା କରିଛନ୍ତି।
କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି, କେତେ ଘଣ୍ଟାର ରୋଡ୍ ଶୋ?
ଯେ ଆଜି ଆମ ବୁରମୁଣ୍ଡା ଗ୍ରାମ ପଞ୍ଚାୟତରେ ଯେ ଠିକ୍ 10ଟା 35ରେ ଆସିବାର ସମୟ ଆମକୁ ଦେଇଥିଲେ, ନିଶ୍ଚୟ ସେଇ ସମୟରେ ପହଞ୍ଚିବେ। ବହୁତ ମା ଭଉଣୀମାନେ ଏବଂ ଚାଷୀ, ଯୁବକ, ଛାତ୍ର ସମସ୍ତେ ଯେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଯେ ବିଶେଷ କରି ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମେଗା ଲିଫ୍ଟ ଦେଇଛନ୍ତି, ଏ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ଜଳସେଚନ ହେବ, ଯାହାଫଳରେ କି ଯେ ଲୋକଙ୍କର ଆଗ୍ରହ ବଢ଼ିଛି ଯେ ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ। ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ମେଗା ଲିଫ୍ଟ ଅଛି, ସେଇ ମେଗା ଲିଫ୍ଟକୁ ଯେ ଏଠି ବିପୁଳ ଜଳସେଚନର ସୁବିଧା ହେବ, ପାନୀୟ ଜଳର ବ୍ୟବସ୍ଥା ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୋର ଭଉଣୀମାନେ, ମା ମାନେ, ଯୁବକ, ଛାତ୍ର ସମସ୍ତେ ଆଜି
ଏହାର ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଉତ୍ସାହ ଲୋକଙ୍କ ଭିତରେ ଆରମ୍ଭ ହୋଇସାରିଲାଣି। ଏ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ କଥା କହୁଥିଲେ, ନବୀନ ପଟ୍ଟନାୟକ ଅନେକ ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ଏ ବିଜେପୁରବାସୀଙ୍କ ପାଇଁ ଅନେକ ପ୍ରକଳ୍ପ ଘୋଷଣା କରିଛନ୍ତି, ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା ଘୋଷଣା କରିଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ କଥା ବିରୋଧୀ କହୁଛନ୍ତି, ରାଜ୍ୟ ସରକାର ଅନେକ ସୁନେଲି ସ୍ୱପ୍ନ ଦେଖିଛନ୍ତି କିନ୍ତୁ ବାସ୍ତବତା ଠାରୁ ବହୁତ ଦୂରରେ, ଏବେ ବି ସୁଦ୍ଧା ବିଭିନ୍ନ ପ୍ରକଳ୍ପର କାମ ହେଇପାରୁନି ବୋଲି ମଧ୍ୟ ବିରୋଧୀ ଗତକାଲି ଯେଉଁ କଥା କହୁଥିଲେ ନିରଞ୍ଜନ ପଟ୍ଟନାୟକ।
ଓକେ ଜ୍ୟୋତିପ୍ରକାଶ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ତାର ତାଜା ତଥ୍ୟ ଆପଣଙ୍କ ପାଖରୁ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେଉଛୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ୟାନେଲିଷ୍ଟ ମାନେ ଯୋଡ଼ି ହୋଇଛନ୍ତି। ମୁଁ କହି ରଖୁଛି ଆପଣଙ୍କୁ, ଶ୍ରୀଯୁକ୍ତ ଅରବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ, ବାର୍ତ୍ତା ସମ୍ପାଦକ ସମ୍ବାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ତା ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି ଏବଂ ବିଜେପିର ପ୍ରତିନିଧି ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି ଏହି ଆଲୋଚନାକୁ। ଶ୍ରୀଯୁକ୍ତ ଅରବିନ୍ଦ ଦାସ, ପଶ୍ଚିମ ଓଡ଼ିଶାରେ ଦୀର୍ଘ ଦିନ ଧରି ଆପଣ ସାମ୍ବାଦିକ ଭାବରେ କାମ କରିଛନ୍ତି, ପଶ୍ଚିମ ଓଡ଼ିଶାର ରାଜନୀତିକୁ ଅତି ପାଖରୁ ନିରୀକ୍ଷି ଦେଖିଛନ୍ତି। ବିଜେପୁରର ଗତ ତିନିଟି ନିର୍ବାଚନକୁ ଯଦି ଆପଣ ବିବେଚନା କରିବେ, ଏହି ନିର୍ବାଚନକୁ ମିଶାଇ 4, 9, 14, ଯେତେବେଳେ ସାରା ରାଜ୍ୟରେ ନବୀନ ପଟ୍ଟନାୟକ ହାୱା ଥିଲା, ବିଜେପି ବିଜେଡି ଗଠବନ୍ଧନ ରହୁଥିଲା, ସେହି ସମୟରେ ମଧ୍ୟ ସୁବଳ ସାହୁ କଂଗ୍ରେସ ପ୍ରାର୍ଥୀ ଭାବରେ ଏଠାରୁ ହ୍ୟାଟ୍ରିକ୍ ବିଜୟ ଲାଭ କରିଥିଲେ, ଯାହା ରାଜ୍ୟ ରାଜନୀତିରେ ବିରଳ। କୌଣସି ଗୋଟିଏ ଅଞ୍ଚଳରେ ଲଗାତାର ଭାବରେ କଂଗ୍ରେସର ହ୍ୟାଟ୍ରିକ୍ ବିଜୟ ଦେଖିବାକୁ ମିଳୁନଥିଲା ନବୀନ ପଟ୍ଟନାୟକଙ୍କ ଆଧିପତ୍ୟ ସମୟରେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବା ତାଙ୍କର ପରଲୋକ ପରେ ଯେତେବେଳେ 2018ର ବାଇ ଇଲେକ୍ସନ ଆମେ ଦେଖିଲୁ, ସେତେବେଳେ ରୀତା ସାହୁଙ୍କୁ ନେଇ ଦଳରେ ପ୍ରାର୍ଥୀ କରି ଗୋଟେ ସୁଚିନ୍ତିତ ରଣକୌଶଳ ବା ରଣନୀତି ଆପଣେଇଥିଲେ ନବୀନ ପଟ୍ଟନାୟକ ବା ବିଜେଡି, ଯାହା ସଫଳ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ଏଠାରୁ ପ୍ରାର୍ଥୀ ହେବା ଆଉ ଏବେ ପୁଣି ଥରେ ରୀତା ସାହୁଙ୍କୁ ପ୍ରାର୍ଥୀ କରାଇବା, ବର୍ତ୍ତମାନ ସମୟରେ ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଗୋଟେ ଆହ୍ୱାନ ଆଉ ସମ୍ମାନର ପ୍ରଶ୍ନ ହେଇଛି ସତ, କିନ୍ତୁ ଭୋଟରଙ୍କ ମୁଡ୍ ମାପିବା କଷ୍ଟକର ହେଇଯାଉଛି, କାରଣ ତିନି ତିନି ଥର 2 ବର୍ଷ ଭିତରେ ଏମାନେ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ଆପଣଙ୍କ ନଜରରେ ବିଜେପୁରର ବାଇ ଇଲେକ୍ସନର ହାଇ ପଏଣ୍ଟ କ'ଣ?
ଦେଖନ୍ତୁ, ବିଜେପୁର ଗୋଟେ ଉଦାହରଣ ଆକାରରେ ବିଜେପୁରକୁ ନିଆଯାଇପାରେ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ମଧ୍ୟ ବିଜେପୁର କଥା ଏଇଠି ଉଲ୍ଲେଖ କରିଛନ୍ତି। ଆଗରୁ ବରଗଡ଼ ଲୋକସଭା କ୍ଷେତ୍ର କଥା ଉଲ୍ଲେଖ କରିଛନ୍ତି। ନିର୍ବାଚନ ପରେ ପରେ ସେ କହିଥିଲେ, ସେଇଟା ମଧ୍ୟ ସତ ଥିଲା ଯେ ଏଇଟା ହେଉଛି ଗଣତନ୍ତ୍ରର ପରିପକ୍ୱତା। ସାତଟି ଯାକ ବିଧାନସଭା ଖଣ୍ଡରେ କୌଣସି ଜଣେ ବି ବିଜେପି ପ୍ରାର୍ଥୀ ଜିତିନଥିବା ସ୍ଥଳେ ତାଙ୍କର ଲୋକସଭା ପ୍ରାର୍ଥୀ କିନ୍ତୁ ଜିତିଥିଲେ। ତା ମାନେ ଟାକ୍ଟିକାଲ ଭୋଟିଂ ଯାହାକୁ କୁହାଯାଏ, ସେଇଟା ବରଗଡ଼ ଲୋକସଭା କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା। ଏବଂ ବିଜେପୁର ଯେହେତୁ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଅଂଶ ବିଶେଷ, ସେଇଠି ମଧ୍ୟ ଅନେକ ସମୟରେ ଟାକ୍ଟିକାଲ ଭୋଟିଂର ଆମେ ଉଦାହରଣ ଦେଖିବା ପାଇଁ ପାଇଛୁ। ଆମେ କେବଳ 2019କୁ ଉଦାହରଣ ଆକାରରେ ନେଲେ ହେବ ନାହିଁ, 2014କୁ ମଧ୍ୟ ଆମେ ଚିନ୍ତା କରିବା। 2014ରେ ମନେ ପକାନ୍ତୁ, ସେତେବେଳେ ବିଜେପି ପ୍ରାର୍ଥୀ ବିଜେପୁର ବିଧାନସଭା ଉପଖଣ୍ଡରେ ଯେତିକି ପାଇଥିଲେ, ତାଙ୍କଠୁ ବିଜେପି ଲୋକସଭା ପ୍ରାର୍ଥୀ ସୁଭାଷ ଚୌହାନ ଢେର ଅଧିକ ଭୋଟ ପାଇଥିଲେ। ସିଏ 53,000 ପାଇଲା ବେଳକୁ ସୁଭାଷ ଚୌହାନ 83,000 ଭୋଟ ପାଇଥିଲେ। ତେଣୁକରି ଟ୍ୟାକ୍ଟିକାଲ ଭୋଟିଂ ବାରମ୍ବାର, ଥରେ ନୁହେଁ, ଦେଖେଇ ଆସିଛି ବିଜେପୁର ବିଧାନସଭା ଖଣ୍ଡ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଉପନିର୍ବାଚନ ହେଇଥିଲା, ଉପନିର୍ବାଚନରେ 42,000 ଭୋଟରେ ବିଜେଡ଼ି ପ୍ରାର୍ଥୀ ଜିତିଥିଲେ ଏବଂ କଂଗ୍ରେସ ଯାହାର ବିଧାୟକ ଥିଲେ ସିଏ ମାତ୍ର 10,000କୁ ପ୍ରଣୟ ସାହୁ ଖସି ଆସିଥିଲେ। ୟା ଭିତରେ ବହୁତ ପରିବର୍ତ୍ତନ ହେଇଯାଇଛି। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିବାର କଥା, ନିର୍ବାଚନ ଆରମ୍ଭ ବେଳକୁ ଯେଉଁ ପ୍ରକାରର ସ୍ଥିତି ଥିଲା, ବର୍ତ୍ତମାନ ସେଇ ସ୍ଥିତି ଆଉ ନାହିଁ ଭଳିଆ ଲାଗୁଛି। ସୁରେଶ ପୂଜାରୀ ସାଂସଦ, ସେ ଯେଉଁ ପ୍ରଶ୍ନ ପାଞ୍ଚଟା ପଚାରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେଇଟା ଆଉ ଏଇ ନିର୍ବାଚନରେ ଆଉ ପ୍ରାସଙ୍ଗିକ ହେଇକି ବର୍ତ୍ତମାନ ସୁଦ୍ଧା ରହିଛି ଭଳିଆ ଲାଗୁନି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ କିନ୍ତୁ ତାଙ୍କର ସ୍ୱଭାବ ସୁଲଭ ଭଙ୍ଗୀରେ ସିଏ ତାକୁ ଏଡ଼େଇ ଯାଇଛନ୍ତି ଏବଂ ସେ ତାଙ୍କର ରଣକୌଶଳରେ ପରିବର୍ତ୍ତନ ଆଣିଛନ୍ତି। ଏଥର ଗତଥର ତିନିଟି ସଭା, ବଡ଼ ସଭା କରିଥିଲେ। କୁମ୍ଭାରୀ କଥା ଆପଣଙ୍କର ମନେ ଥିବ, ସେଇଠି ଚପଲ ଫିଙ୍ଗା ହେଇଥିଲା ମଧ୍ୟ। ଏବଂ ଏଥର କିନ୍ତୁ ସିଏ ତାକୁ ପରିବର୍ତ୍ତନ କରିଦେଇଛନ୍ତି ଏବଂ ରୋଡ଼ ଶୋ କରୁଛନ୍ତି। ଅନେକ ଗୁଡ଼ିଏ ରୋଡ଼ ଶୋ ସେ ଇତିମଧ୍ୟରେ କରିସାରିଲେଣି, ଆଜି ମଧ୍ୟ ଶେଷ। ଏବଂ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବାର କଥା ଯେ 2018ରେ ଯେଉଁ ଉପନିର୍ବାଚନ ହେଇଥିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀମାନେ ବହୁ ସଂଖ୍ୟାରେ ଆସିକି ଆମେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ବାଦ ଦେଇକି ଆଉ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପାଉନୁ। ସ୍ମୃତି ଇରାନୀ ସେତେବେଳେ ଆସିକି ପ୍ରଚାର କରିଥିଲେ। ଛତିଶଗଡ଼ରୁ ଅନେକ ରାଜନେତା ଆସିକି ପ୍ରଚାର କରିଥିଲେ।
ଦାସ, 2018ର ଉପନିର୍ବାଚନ ଆଉ 2019ର ଉପନିର୍ବାଚନ ଭିତରେ ତଫାତଟା କେମିତି ଦେଖୁଛନ୍ତି ରାଜ୍ୟ ରାଜନୀତି ପାଇଁ? କାରଣ ସେତେବେଳେ 2019 ମୁଣ୍ଡ ଉପରେ ଥିଲା, ଲୋକଙ୍କର ମୁଡ୍ ପରଖିବା ପାଇଁ, ବିଜେପିର ଶକ୍ତି ଆକଳନ ପାଇଁ ବିଜେପୁର ଗୋଟେ ବଡ଼ ପରୀକ୍ଷା କେନ୍ଦ୍ର ଥିଲା ବୋଲି କୁହାଯାଉଥିଲା। ଏବେ କିନ୍ତୁ ସେମିତି କିଛି ନାହିଁ। ଗୋଟିଏ ପ୍ଲସ୍ ବା ମାଇନସ୍ ବିଜେଡି ସରକାରକୁ କିଛି ଫରକ ପକାଉନି, କିନ୍ତୁ ଗୋଟିଏ ଆତ୍ମସମ୍ମାନର କଥା ଆସୁଛି, ଯେଉଁଠି ନବୀନ ପଟ୍ଟନାୟକ ନିଜେ ବିଧାୟକ ଥିଲେ। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ନବୀନ ପଟ୍ଟନାୟକ ହିଞ୍ଜିଳି ରଖିବା ଆଉ ବିଜେପୁର ଛାଡ଼ିବାକୁ ବିଜେପି ଗୋଟେ ବଡ଼ ଅସ୍ତ୍ର କରିଛି। ଆମେ ଦେଖୁଥିଲୁ ପିଙ୍କି ପ୍ରଧାନଙ୍କର ନିର୍ବାଚନ ପ୍ରଚାର ଗତକାଲି, ସେ ଗୋଟିଏ କଥା ସେ ବାରମ୍ବାର ଦୋହରାଉଛନ୍ତି। ଆମେ ଦେଖୁଥିଲୁ ବସନ୍ତ ପଣ୍ଡାଙ୍କର ନିର୍ବାଚନ ପ୍ରଚାର କଥା, ସିଏ ସେଇ ଗୋଟିଏ କଥା ଦୋହରାଉଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ ତ ବାରମ୍ବାର କହୁଛନ୍ତି ଯେ ବିଜେପୁରକୁ ନିଜ ନିର୍ବାଚନ ମଣ୍ଡଳୀ ବୋଲି କହୁଥିବା ନବୀନ ପଟ୍ଟନାୟକ କାହିଁକି ବିଜେପୁରକୁ ଛାଡ଼ିଲେ? ଜଣେ ନେତା ସ୍ୱାଭାବିକ ଭାବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦୁଇଟି ଆସନରୁ ଜିତିଲେ ଗୋଟିଏ ରଖିବେ, ଗୋଟିଏ ଛାଡ଼ିବେ। କିନ୍ତୁ ନବୀନ ପଟ୍ଟନାୟକ ବିଜେପୁରକୁ ଛାଡ଼ିବା ଗୋଟେ ବଡ଼ ନିର୍ବାଚନ ପ୍ରସଙ୍ଗ କରୁଛି ବିଜେପି।
ନାଇଁ, ବଡ଼ ନିର୍ବାଚନ ପ୍ରସଙ୍ଗ ବିଜେପି କରୁଥାଇପାରେ, କିନ୍ତୁ ସେଇଟା ସେତିକି ଧରୁଛି କି ଯେତିକି ଧରିବା କଥା? ଯେଉଁ କଥା ମୁଁ କହୁଥିଲି, ଯେଉଁ ଲୋକସଭା କ୍ଷେତ୍ରରେ ବିଜେପିର ଲୋକସଭା ପ୍ରାର୍ଥୀ ଜିତୁଛନ୍ତି 65,000 ଭୋଟରେ, ଗୋଟିଏ ବି ବିଧାନସଭା ପ୍ରାର୍ଥୀ, ଜଣେ ବି ବିଧାନସଭା ପ୍ରାର୍ଥୀ ତାଙ୍କର ନ ଜିତିବା ସତ୍ତ୍ୱେ, ସେଇଟା କେତେ ହାଇ ଭୋଲ୍ଟେଜ ଲୋକସଭା କ୍ଷେତ୍ର ହେଇଥିବ ଏଥିରୁ ଆପଣ ଅନୁମାନ କରନ୍ତୁ। କିନ୍ତୁ ସେଇ ହାଇ ଭୋଲ୍ଟେଜ ଯେଉଁ ରାଜନୈତିକ ସେତେବେଳେ ବାତାବରଣ ଥିଲା, ତାକୁ ବର୍ତ୍ତମାନ ବିଜେପି ବିଧାନସଭା ଉପନିର୍ବାଚନରେ ସେଇ ହାଇ ଭୋଲ୍ଟେଜ ବାତାବରଣକୁ ବଜାୟ ରଖିପାରିଛି କି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଯେଉଁ ବିକାଶ କଥା କୁହାଯାଉଛି, ବିକାଶକୁ ନେଇକି ଯେଉଁ ପ୍ରକାରର ଗୋଟେ ଉନ୍ମାଦନା ସୃଷ୍ଟି ହେବା କଥା, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ନିଜର ନିର୍ବାଚନ ମଣ୍ଡଳୀ ବୋଲି କରିବେ ଏବଂ ନିଜେ ପ୍ରତ୍ୟକ୍ଷ ଭାବରେ ବିକାଶର କଥା ବୁଝିବେ ବୋଲି କହିଥିଲେ, ସେଇ କଥାକୁ ନେଇକି ବିଜେପି ସଫଳତାର ସହିତ ତାକୁ ମୁଦ୍ଦା ବା ପ୍ରସଙ୍ଗ କରିପାରିଛି କି? ଏସବୁ କଥା ଅଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଉପନିର୍ବାଚନ ବେଳେ ଯେଉଁମାନେ ସବୁ କଂଗ୍ରେସ କିମ୍ବା ବିଜେପିରେ ଥିଲେ, ସେମାନେ ବର୍ତ୍ତମାନ ବିଜେଡିକୁ ଆସିଯାଇଛନ୍ତି। ଅଶୋକ ପାଣିଗ୍ରାହୀ ବରପାଲି ସଦରରେ, ଅର୍ଥାତ୍ ଗ୍ରାମାଞ୍ଚଳରେ ତାଙ୍କର ପତିଆରା ଟିକେ ଅଛି, ସିଏ ବିଜେପି ଛାଡ଼ି ଦେଇଛନ୍ତି ଏବଂ ତାଙ୍କର ଲୋକ ସବୁ ବିଜେଡି ତରଫରୁ ପ୍ରଚାର କରୁଛନ୍ତି ବୋଲି କୁହାଯାଉଛି। ଏପଟେ ପ୍ରଣୟ ଗଡ଼ତିଆଙ୍କ କଥା ଆପଣ ନିଜେ କହୁଥିଲେ, କିଛି ପ୍ରଣୟ ସାହୁଙ୍କ କଥା କହୁଥିଲେ। ସେପଟେ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିବା, ନାରାୟଣ ସାହୁ ମଧ୍ୟ ସିଏ ପଳେଇ ଆସିଛନ୍ତି। ଆଉ ଗୋଟେ କଥା ଦେଖି ଲକ୍ଷ୍ୟ କରିବାର କଥା, ଗାଇସିଲେଟ୍ ହେଉଛି ଏକମାତ୍ର ବ୍ଲକ ତିନିଟା ବ୍ଲକ ମଧ୍ୟରୁ ଯେଉଁଟାକି ନ୍ୟୁଟ୍ରାଲ ଭେନ୍ୟୁ ବୋଲି କୁହାଯାଇପାରେ। ସେଇଠି ନାରାୟଣ ସାହୁଙ୍କର ମଧ୍ୟ ଭୂମିକା ରହିବ, ସିଏ ବିଜେଡ଼ିକୁ ପଳେଇ ଆସିଛନ୍ତି। ତେଣୁକରି ଆମେ କାହାକୁ ନେଇକି ନିର୍ବାଚନ ଲଢ଼ିବା? ଏପଟେ ଆଉ ଗୋଟିଏ ଦୁଇଟି ଦଳ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ହଉ କିମ୍ବା ଏକା ସାଙ୍ଗରେ ବ୍ଲୁ ପ୍ରିଣ୍ଟ ତିଆରି କରିବା କଥା ହଉ, ପ୍ରମିଳା ମଲ୍ଲିକଙ୍କ କଥା ଦେଖନ୍ତୁ ଆପଣ ଏବଂ ବସନ୍ତ ପଣ୍ଡାଙ୍କ କଥା ଦେଖନ୍ତୁ। ବସନ୍ତ ପଣ୍ଡା ଯାହା କହୁଥିଲେ, ପ୍ରମିଳା ମଲ୍ଲିକଙ୍କ କଥା ମଧ୍ୟ ପ୍ରାୟ ସେୟା ହେଲା। 22,000 ଆହୁରି ଆମେ କମେଇବୁ ମାର୍ଜିନ୍ ବୋଲି ବସନ୍ତ ପଣ୍ଡା ପ୍ରଥମରୁ କହୁ କହୁ କହିଦେଇଥିଲେ। ଏପଟେ ପ୍ରମିଳା ମଲ୍ଲିକ ମଧ୍ୟ କହୁଛନ୍ତି, ଆମେ ଅତି କମରେ 35,000 ଭୋଟରେ ଜିତିବୁ। କଥାରେ ତାଳମେଳ ରହୁଛି, ଆପଣ ଲକ୍ଷ୍ୟ କରନ୍ତୁ। ସେପଟେ ସୁର ରାଉତରାୟଙ୍କର କଥା।
ଏକ୍ଜାକ୍ଟଲି, ସୁର ରାଉତରାୟଙ୍କ ପ୍ରସଙ୍ଗ ହିଁ ମୁଁ ଆଣିବା ପାଇଁ ଚାହୁଁଛି। ସେ ତ ଅକ୍ଷୟ ସାହୁ, ଦେଖନ୍ତୁ ଆପଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର କଥା କହୁଛେ ଆମେ, ବିଜେଡି, ବିଜେପି, କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, ସେତେବେଳେ ଏଠି ୱାକଓଭର କଂଗ୍ରେସ ସତେ ଯେମିତି ଦେଇସାରିଲାଣି ଏବଂ ବିଜେଡି ଏଠି ବିଜୟ ଲାଭ କରୁଛି ବୋଲି କହିସାରିଲେଣି ଜଟଣୀର ବିଧାୟକ ସୁର ରାଉତରାୟ। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ନିର୍ବାଚନ ରେସ୍ରେ ନାହିଁ। ଯଦି ଓ ଆପଣ କହିପାରିବେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ଅନ୍ୟ ତାରା ବାହିନୀପତି ଅଛନ୍ତି ନିର୍ବାଚନ ମଇଦାନରେ, କିନ୍ତୁ ମୁଖ୍ୟତଃ ଏଠି ଲଢ଼େଇ ବିଜେପି ବନାମ ବିଜେଡି ହେଉଛି, ଏକଥା ସ୍ପଷ୍ଟ କି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଠି ବିଜେଡି ବନାମ ବିଜେପି ହେଉଛି। କିନ୍ତୁ ଯେମିତି ଅରବିନ୍ଦ ବାବୁ କହୁଥିଲେ, 2018 ଯେଉଁ ଆମର ବାଇ ଇଲେକ୍ସନ ହେଇଥିଲା, ସେଠି ଯେଉଁ ପ୍ରକାର ଆମେ ଦେଖିବା ଡିଗ୍ରୀ ଅଫ୍ ଯେଉଁଟା ଥିଲା, ସେଇ ଡିଗ୍ରୀରେ ଆମେ ଦେଖୁନେ ଲୋକଙ୍କ ଭିତରେ ଯେତିକି ଉତ୍ସାହ ଥିଲା, ସେଇ ଉତ୍ସାହଟା ଆମେ ଦେଖିବାକୁ ପାଉନେ। ସେଠି ଗୋଟେ କହିପାରିବା ଯେ ଗୋଟେ ଉତ୍ସାହର ଅବପାତ ହେଇଛି ଯେ ଲୋକମାନେ ନିର୍ବାଚନ ପ୍ରୋସେସରେ ଭାଗ ନେବା ପାଇଁ ତାଙ୍କ ଭିତରେ ଯେମିତି ଆଗ୍ରହ ଥାଏ, ସେମିତି ଆଗ୍ରହ ନାହିଁ। ମୁଁ 2-3 ଦିନ ଧରିକି ବୁଲିକିରି ସେଠୁ ଆସିଲୁ ତ ଅନେକ ଲୋକ ତାଙ୍କ ଭିତରେ ବାରମ୍ବାର ଯେଉଁ ଭୋଟ ହେଉଛି ସେଟାକୁ ପସନ୍ଦ କରୁନାହାନ୍ତି। କଥା ରହିଲା ଏ ନିର୍ବାଚନକୁ ରାଜନୈତିକ ଦଳମାନେ କିଭଳି ନେଉଛନ୍ତି। କଂଗ୍ରେସ ତ ତାର କଥା ପରିଷ୍କାର କରିଦେଇଛି ଏବଂ ସୁର ରାଉତରାୟ ଯାହା କହୁଛନ୍ତି, ତାଙ୍କୁ ଯଦି କଂଗ୍ରେସର ନେତାମାନଙ୍କର ଆଚାର ବ୍ୟବହାର, ତାଙ୍କର ସେଠି ସକ୍ରିୟତାକୁ ଆପଣଙ୍କୁ ବିଚାରକୁ ନେବେ, ତାହେଲେ ସୁର ରାଉତରାୟ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। Politics is all about sending a message. ଆପଣ ଦେଖନ୍ତୁ, ସେଠି ଯେଉଁ ମେସେଜ ଦେବା କଥା କଂଗ୍ରେସ ଯେ ଗୋଟେ ନୂଆ ପ୍ରାର୍ଥୀଙ୍କୁ ଛିଡ଼ା କରିଛି, ଯାହାଙ୍କର ମାନେ କହିପାରିବା ନିର୍ମଳ ଭାବମୂର୍ତ୍ତି ଅଛି, ଯୁବ ସୁଲଭ ଗୁଣ ଅଛି, ଯେ ଯାହାଙ୍କୁ ନେଇକରି କଂଗ୍ରେସ ଟିକେ ବାଜି ଲଗାଇ ପାରିଥାନ୍ତା। କିନ୍ତୁ କଂଗ୍ରେସର ଆପଣ ଦେଖିବେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ପ୍ରଚାରକୁ ଆଗକୁ ନେବା କଥା, ସେମାନେ ଏକ ପ୍ରକାର ନୀରବ ରହିଛନ୍ତି। କୌଣସି ପ୍ରସଙ୍ଗ ଉପରେ ତାଙ୍କର ଏପର୍ଯ୍ୟନ୍ତ ଆପଣ ଭଏସ ଦେଖିନାହାନ୍ତି। ବିଜେଡିର ଆପଣ ଦେଖିବେ, ବିଜେଡିର ତାଙ୍କର ଚିରାଚରିତ ଢଙ୍ଗରେ ଯେଉଁଭଳି ଇଲେକ୍ସନ ମ୍ୟାନେଜମେଣ୍ଟ କରିବା, they are focusing more on election management. ଆପଣ ଦେଖିବେ, ଆମେ ସେ ଅଞ୍ଚଳକୁ ଯାଇଥିଲୁ, ପ୍ରତି ଜାଗାରେ ମାନେ ସେମାନେ ପ୍ରତି ବ୍ଲକ କ'ଣ, ପଞ୍ଚାୟତ କ'ଣ, ଆପଣ ପ୍ରତି ଗ୍ରାମରେ ବି ଦେଖିବେ ତାଙ୍କର ପ୍ରେଜେନ୍ସ ରହିଛି।
ପ୍ରତି ବ୍ଲକରେ ଦୁଇ ଜଣ ଲେଖାଏଁ ଦୁଇ ଜଣ ବିଧାୟକ, ଦୁଇ ଜଣ ମନ୍ତ୍ରୀ।
ସବୁଠି ଖଟିଆ ପକେଇ ବସିଛନ୍ତି, ସେଇଠି ତାଙ୍କ ସେ ଲୋକମାନଙ୍କ ସହିତ ଚା ପିଉଛନ୍ତି, ସେଇଠି ଭୋଜି ଭାତ କରୁଛନ୍ତି। ଦେଖିବେ ସେ ଯେଉଁ ମେସେଜିଂ ତାଙ୍କର ପାର୍ଟଟା, ସେଇଥିରେ ସେମାନେ ବହୁତ ସକ୍ରିୟ ଅଛନ୍ତି। ଏବଂ କିଛି ନେତା ଅଛନ୍ତି, ଆମେ ଯେଉଁ ଦେଖିଲୁ ସେ ସବୁ ଜାଗାରେ କୋଅର୍ଡିନେଟ୍ କରୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିଲୁ ସେଠି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିଲୁ, ପ୍ରତ୍ୟେକ ମନ୍ତ୍ରୀଙ୍କୁ ଦେଖିଲୁ, ପ୍ରଫୁଲ୍ଲ ରଣେନ୍ଦ୍ର ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, you ନେମ୍ ଏନି ୱାନ୍, ସେ ସମସ୍ତଙ୍କୁ ସେ ଦେଖିବାକୁ ପାଇବେ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସଗୁପ୍ତା, ସମସ୍ତେ ଡେରା ପକେଇଛନ୍ତି।
ଏବଂ ସମସ୍ତେ କ'ଣ କରୁଛନ୍ତି, ସେଠି ଯେଉଁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି ଏବଂ ସରକାରୀ ଚାକିରି ଅଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କରେ ରହିକରି ଖୁବ୍ ସୂକ୍ଷ୍ମ ଭାବରେ ସେମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି, ପୁରା ଯାହା କହନ୍ତି ଫ୍ଲଲେସ୍ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି। ଅପରପକ୍ଷରେ ଆମେ କିଛି ଗାଁ ଗହଳିକୁ ଯାଇଥିଲୁ, ସେମାନେ ଗୋଟେ କଥା କହିଲେ ଲୋକମାନେ ଯେ ବର୍ତ୍ତମାନ ସୁଦ୍ଧା ବିଜେଡିର ଲୋକମାନେ ସେ ଡୋର ଟୁ ଡୋର ବୁଲି ସାରିଲେଣି, କଂଗ୍ରେସ ଏବଂ ବିଜେପିର ନେତା ରୋଡ ଉପରେ ଯାହା ଯାଉଛନ୍ତି। ଅର୍ଥାତ୍ ମୁଁ କହୁଛି 13-14 ତାରିଖ କଥା, 13-14 ବେଳକୁ ସେମାନେ ଯେମିତି ଆମର ପିଲା ପାଠ ପଢ଼ନ୍ତି, ସେମାନେ ଥରେ ଲେଖା ଯାଇକରି ଛୁଇଁ ସାରିଥିଲେ, ଡୋର ଟୁ ଡୋର କ୍ୟାମ୍ପେନ୍ କରିସାରିଥିଲେ। ଏବଂ ବିଜେପିର ଆପଣ ଦେଖିବେ ଯେ ତାଙ୍କର ଯେଉଁ ପ୍ରଚାର ଶୈଳୀ ରହିବା କଥା, ସେ ଗୋଟିଏ ଜିନିଷ ଫୋକସ୍ରେ କରିଛନ୍ତି ଯେ ଯେଉଁ କୋଶ୍ଚିନ୍ ଆପଣ ଅରବିନ୍ଦ ବାବୁ କହୁଥିଲେ, ଆପଣ ବି ତାର ଉଦ୍ଧୃତ କରୁଥିଲେ ଯେଉଁ ଜିନିଷଟା, ଯେଉଁ ପ୍ରଶ୍ନଟାକୁ ଯେ କାହିଁକି ନବୀନ ପଟ୍ଟନାୟକ ଏଠୁ ଛାଡ଼ି ଦେଇ ପଳେଇଲେ। ହଁ, ଏଇଟା ଗୋଟେ ନିଶ୍ଚିତ ବାସ୍ତବ ପ୍ରଶ୍ନ ଏବଂ ପ୍ରକୃତ ପ୍ରଶ୍ନ, ଯାହାର ବିଜେଡି ଆନ୍ସର ଦେବାର ଅଛି ଯେ ନବୀନ ପଟ୍ଟନାୟକ ସେଠି ସ୍ୱପ୍ନ ଦେଖେଇଲେ ଯେ ମୁଁ ବିଜେପୁର, ମୋର ପଶ୍ଚିମ ଓଡ଼ିଶା ପାଇଁ ମୋର ଭାବାବେଗ ଅଛି, ମୋର ଆନ୍ତରିକତା ଅଛି, ମୁଁ ଏ ଅଞ୍ଚଳ ପାଇଁ ମୋର କିଛି କନସର୍ନ ଅଛି। ସେଠିକି ଯାଇକି ଛିଡ଼ା ହେଲେ ଏବଂ ତାଙ୍କର ଯେଉଁଟାକ ଲକ୍ଷ୍ୟ ଥିଲା, ବିଜେଡି ଷ୍ଟ୍ରାଟେଜିଷ୍ଟ ମାନଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ନବୀନ ପଟ୍ଟନାୟକ ଯଦି ଏଠି ଆସିବେ, they can ward off the adverse impact of BJP ଯେଉଁଟା ସେଠି ରହିଛି ବା ବିଜେପିର ଯେଉଁ ଇମ୍ପାକ୍ଟ ଗ୍ରୋ କରୁଛି, କିଛି ଅଟକେଇ ହେବ, କିଛି ଅଂଶରେ ଅଟକେଇ ପାରିଲେ ମଧ୍ୟ, କିନ୍ତୁ ହଠାତ୍ ନା ସେଠି ଛାଡ଼ିଦେବା, ସେଇଟା ଗୋଟେ ମୌଳିକ ପ୍ରଶ୍ନ ଯାହା ବିଜେପି କରୁଛି। କିନ୍ତୁ ତାର ଆଜି କିଛି ନିଶ୍ଚିତ ଉତ୍ତର ରଖିବେ।
ଓକେ, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ବିରଞ୍ଚି ବାବୁ, ଯେ ଭାତ ହାଣ୍ଡି ବଡ଼ଗଡ଼କୁ କୁହାଯାଏ ଓଡ଼ିଶାର, କିନ୍ତୁ ଏଠି ଆମେ ଚାଷୀ ମୃତ୍ୟୁର କଥା ମଧ୍ୟ ପୂର୍ବରୁ ଦେଖିଛୁ, ଚାଷୀ ଆତ୍ମହତ୍ୟାର କଥା ଦେଖିଛୁ। ବିକାଶକୁ ବଡ଼ ପ୍ରସଙ୍ଗ କରୁଛି ବିଜେଡି ଏଠି। ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ବୋଲି ୟାକୁ ଗ୍ରହଣ କରିଛନ୍ତି। 2018 ଉପନିର୍ବାଚନରେ, 19ରେ ନିଜେ ପ୍ରାର୍ଥୀ ହେଇଥିଲେ, ତାର ଫଳ ବୋଧହୁଏ ହେଲା ସୁରେଶ ପୂଜାରୀ ଜିତିଲେ ସତ, କିନ୍ତୁ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ବାଜିମାତ କଲା। ତ ବିଜେପିର ଯେଉଁ ବିଜେପୁର ଦଖଲର ରଣନୀତି ତା କେଉଁଠି ନା କେଉଁଠି ଫିକା ପଡ଼ିଯାଇଛି। ବିଜେଡି ଯେଉଁ ରଣନୀତି ଆପଣାଉଛି, ଯେମିତି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି, ଯେମିତି ଜିତିବା ପାଇଁ କଳବଳ କୌଶଳ ସବୁ ଏକାକାର କରିଦେଇଛି, ବିଜେପି ଏ କ୍ଷେତ୍ରରେ ପଛରେ ପଡ଼ିଯାଉଛି କି? ଏବଂ ତାକୁ ଆଉ ଗୋଟିଏ ଇଣ୍ଡିକେସନ ମଧ୍ୟ କୁହାଯାଇପାରେ ଯେ କେନ୍ଦ୍ରରେ ବିଜେପିର ଦ୍ୱିତୀୟ ଶାସନ ଆସିବା ପରେ, ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ କେଉଁଠି ନା କେଉଁଠି ବିଜେଡି ସହିତ ଯେଉଁ ଗୋଟେ ଗୁପ୍ତ ବୁଝାମଣାର ଆଲୋଚନା ହେଉଛି ବିଭିନ୍ନ ସମୟରେ, କିମ୍ବା ବିଜେଡି ବିଜେପି ଏଠି ଏକାଠି ହେଇ ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବା କଥା କୁହାଯାଉ, ଅନେକ କଥା ହେଉଛି ଯେ ବିଜେଡି ବିଜେପି ଭିତରେ କେଉଁଠି ନା କେଉଁଠି ଗୋଟେ ଅଘୋଷିତ ବୁଝାମଣା ଚୁକ୍ତି ହେଇଯାଇଛି, ସାଧାରଣରେ ଆଲୋଚନା ହେଉଛି, ଆମେ କହୁନୁ। ତ ତାକୁ ପୁଷ୍ଟି ଯୋଗାଉଛି କି ବା ବିଜେଡିକୁ ମଧ୍ୟ ବିଜେପି ୱାକଓଭର ଦେଇଦେଉଛି କି କେବଳ ନିର୍ବାଚନ ମଇଦାନରେ ପ୍ରାର୍ଥୀ ଦେବା ବା କିଛି ପ୍ରଚାର କରିଦେଇ ନିଜ କାମ ସାରୁଛି, ତା ପ୍ରକୃତର ଆନ୍ତରିକତାର ସହିତ ବିଜେପୁର ଦଖଲ ପାଇଁ ବିଜେପି ମଧ୍ୟ ଚେଷ୍ଟା କରୁଛି?
ନାଇଁ, ଦେଖନ୍ତୁ, ଆପଣ ପ୍ରଥମେ ଗୋଟେ କଥା କହିଲେ ଯେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ବିକାଶକୁ ପ୍ରସଙ୍ଗ କରିଛନ୍ତି। ମୋର ଆଜି ପ୍ରଶ୍ନ ହେଉଛି ଯେ ନବୀନ ବାବୁ ଦୀର୍ଘ 20 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଗତ ପାଖାପାଖି 2 ବର୍ଷ ହେଲା, ଗତ 18 ମସିହା ପରଠାରୁ ସେ ନିଜକୁ ଯାହା ଘୋଷଣା ବି କରିଛନ୍ତି ଯେ ମୁଁ ବିଜେପୁରକୁ ଆଡପ୍ଟ କଲି, ବିଜେପୁର ଦାୟିତ୍ୱ ମୋର, ବିଜେପୁରର ବିକାଶ କଥା ମୁଁ କରିବି। ଆଜି ନବୀନ ବାବୁ 2 ଦିନ କାଳ ବୁଲୁଛନ୍ତି, ବିଜେପୁରର କ'ଣ ବିକାଶ କରୁଛନ୍ତି ସେ କଥା ତ କହିବା ଦରକାର ଥିଲା। ଯେଉଁ କଥା ବି ସେ କହିଥିଲେ, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କଥା ହେଉ କି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା ହେଉ, ସେ କାମ କ'ଣ ପାଇଁ ଆରମ୍ଭ ହୋଇନାହିଁ? କ'ଣ ପାଇଁ ଆଜି ମଧ୍ୟ ହୀରାକୁଦ ପୁରା ଅବବାହିକାରେ ଥିଲା ପରେ ମଧ୍ୟ ବିଜେପୁର ହେଉ କି ଗାଇସିଲେଟ ଅଞ୍ଚଳରେ କ'ଣ ପାଇଁ ଜଳସେଚନ ବ୍ୟବସ୍ଥା ଅପହଞ୍ଚ ହେଇକରି ଅଛି? କ'ଣ ପାଇଁ ଅଙ୍ଗ ପ୍ରୋଜେକ୍ଟ ହେଇପାରୁନାହିଁ?
ତ ଆମେ କ'ଣ ପାଇଁ ଏଇ ଗୋଟିଏ ପ୍ରଶ୍ନ, ଏ ପ୍ରଶ୍ନ ବିଜେପୁରରେ ରହୁଥିବା ନେତାମାନଙ୍କ ମୁହଁରୁ କାହିଁ ଶୁଣିବା ପାଇଁ ମିଳୁନି? ଆପଣ ଟେଲିଭିଜନ ବିତର୍କରେ ବସି ଏ କଥା କହୁଛନ୍ତି ସତ, କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ବିଜେପୁର କାହିଁକି ଛାଡ଼ିଦେଲେ, ଇଏ ଗୋଟିଏ ପ୍ରସଙ୍ଗକୁ ଏପର୍ଯ୍ୟନ୍ତ ଧରି ବସିଛି ବିଜେପି।
ନାଇଁ, ଦୁଇଟି ଯାକ କଥା ଆପଣ ଯଦି ଅନ୍ୟ ସମୟରେ ବି ଦେଖନ୍ତୁ, ଉଭୟ କଥା ଅଛି, ବିକାଶର କଥା ଅଛି। ସେ ଯେଉଁଦିନ ଇସ୍ତଫା ଦେଇଥିଲେ ଜୁନ୍ 3 ତାରିଖ ଦିନ, ଗତ ଜୁନ୍ 3 ତାରିଖ ଦିନ ଜିତିଲା ପରେ ସେଦିନ କହିଥିଲେ ଯେ ବିଜେପୁର ଦାୟିତ୍ୱ ମୋର। କ'ଣ ଦାୟିତ୍ୱ ନେଲେ? ଆଜି ଯାଇକରି ବିଜେପୁର ମେଡିକାଲ ଦେଖିକରି ଆସନ୍ତୁ, ଜଣେ ମାତ୍ର ଡାକ୍ତର ଅଛନ୍ତି। ଇଏ ହେଉଛି ଦାୟିତ୍ୱ? ଇଏ ଯଦି ବିକାଶ କଥା ଚିନ୍ତା ଆମେ କରିବା, ବିକାଶ କିଛି ହେଇନାହିଁ। ଆଜି ମଧ୍ୟ ଯେଉଁ ଭାତ ହାଣ୍ଡି କଥା କହୁଥିଲେ, ଭାତ ହାଣ୍ଡି ଯଦି ବରଗଡ଼ ବ୍ଲକ ଜିଲ୍ଲାକୁ ଦେଖିବା, ଦୁଇଟି ଜିଲ୍ଲା, ଦୁଇଟି ତିନୋଟି ବ୍ଲକ ସେ ବିଜେପୁର ବ୍ଲକରେ, ଗୋଟେ ବିଜେପୁର, ଗୋଟେ ଗାଇସିଲେଟ, ଗୋଟେ ବରପାଲି। ବରପାଲିଟା ଭାତହାଣ୍ଡି ଭିତରେ ଆସୁଛି। ଏ ଦୁଇଟା ତ ଆଜି ମଧ୍ୟ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଇକରି ଅଛି। ଏ ଅଞ୍ଚଳରେ ବିଶେଷ କରି ଫଳ ଚାଷ ହୁଏ, ପରିବା ଚାଷ ହୁଏ। ସେ ପରିବା ଚାଷୀଙ୍କ ପାଇଁ ସେ କହିଥିଲେ କୋଲ୍ଡ ଷ୍ଟୋର କରିବା ପାଇଁ, ବର୍ତ୍ତମାନ ସୁଦ୍ଧା କୋଲ୍ଡ ଷ୍ଟୋର କଲେ ନାହିଁ। ଆଜି ମଧ୍ୟ ବରପାଲି ଅଞ୍ଚଳରେ ଯେଉଁ ଧାନ ଉତ୍ପାଦନ ହେଉଛି, ତାକୁ ମଧ୍ୟ ସଠିକ୍ ଭାବରେ ମିଳୁନାହିଁ ମିନିମମ୍ ସପୋର୍ଟ ପ୍ରାଇସ୍। ଏ କଥା ମଧ୍ୟ ଆଜି ବରପାଲି ଏବଂ ବିଜେପୁରବାସୀ ପଚାରିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ କଥା ଆପଣ ଭାରତୀୟ ଜନତା ପାର୍ଟି କଥା କହିଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ବୁଥ୍, 285 ଯାକ ବୁଥରେ ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି ଏବଂ ଏଣ୍ଟାୟାର ପଶ୍ଚିମ ଓଡ଼ିଶାର ଆମର ଯେଉଁ ଏଜେନ୍ସି ଅଛି ସେ ଲାଗିଛନ୍ତି। ଏବଂ ରେଜଲ୍ଟ ଯେତେବେଳେ ବାହାରିବ ଦେଖିବେ, ରେଜଲ୍ଟ ନିଶ୍ଚିତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଗୋଟେ କଥା ବୁଝେଇବେ କି ବିରଞ୍ଚି ବାବୁ, ଯେ ଯେତେବେଳେ 2018ର ବାଇ ଇଲେକ୍ସନ ହେଇଥିଲା ବିଜେପୁରରେ ଆଉ 2019ର ସାଧାରଣ ନିର୍ବାଚନ, ରାଜ୍ୟର ପ୍ରାୟ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ କୋଣ ଅନୁକୋଣରେ, ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ, ଉପକୂଳ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବିଜେପିର ଭୋଟ ପରସେଣ୍ଟେଜ ବିଭିନ୍ନ ଆସନରେ ଅଧିକ ରହିଥିଲା। କିନ୍ତୁ ବିଜେପୁର କଥା ଦେଖିବେ, 2018 ବାଇ ଇଲେକ୍ସନରେ ଯେତେବେଳେ ଅଶୋକ ପାଣିଗ୍ରାହୀ 70,000 ଭୋଟ ପାଇଥିଲେ, ସେତେବେଳେ ସନତ ଗଡ଼ତିଆ, ଯାହାଙ୍କୁ ଆପଣ 2019ରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରାର୍ଥୀ କରିଥିଲେ, ସେ 53,000 ଭୋଟ ପାଇଥିଲେ, ପାଖାପାଖି 16,000 ଭୋଟ କମ୍ ପାଇଲେ।
60,000 ପାଇଥିଲେ ତ, 60,000 ସମଥିଙ୍ଗ ଥିଲା, 53,000 ହେଇଥିଲା।
ହଁ, 60,000 ସମଥିଙ୍ଗ, 69,938 ଭୋଟ ପାଇଥିଲେ, ପାଖାପାଖି 16,000 ଭୋଟ କମ୍ ଆସିଲା। ତ ଯେଉଁଠି ଭୋଟ ପରସେଣ୍ଟେଜ କମୁଛି,
ସେଇଠି 17,000 ଭୋଟ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଅଧିକ ପାଇଥିଲେ ତାଙ୍କର ବିଧାନସଭା ପ୍ରାର୍ଥୀ।
ଏକ୍ଜାକ୍ଟଲି। ତ ଇଏ କ'ଣ କାରଣ ହେଇପାରେ ଯେ ବିଜେପି ଆଡ଼ୁ କାହିଁକି ଭୋଟ ପରସେଣ୍ଟେଜ ବିଜେପିର କମୁଛି ବା ଲୋକ ବୀତସ୍ପୃହ କାହିଁକି ବିଜେପି ପ୍ରତି ହେଲେ?
ଦେଖନ୍ତୁ, କଥା ହେଉଛି ଆପଣ ଯଦି ସେ ସମୟର ନାଟକକୁ ମଧ୍ୟ ଦେଖିବେ, ଆପଣ ଦେଖିବେ କିଛି ଗୋଟେ ତା ପୂର୍ବରୁ ଯୋଜନାବଦ୍ଧ ଭାବରେ ବିଜୁ ଜନତା ଦଳ ନାଟକ କଲା, କିଛି ଲୋକଙ୍କୁ ଡକେଇଲା, ନବୀନ ନିବାସ ପହଞ୍ଚେଇଲା, ନବୀନ ବାବୁ ଆମର ଆସିକରି ଏ ଅଞ୍ଚଳରେ ଲଢ଼ନ୍ତୁ ପଶ୍ଚିମ ଓଡ଼ିଶାରୁ ବୋଲି ନାଟକ କଲା। ନାଟକ କଲା ପରେ ନବୀନ ବାବୁ ଚାରିଥର ଗୋଟେ ବିଧାନସଭା ବିଧାନ ହିଞ୍ଜିଳିରୁ ଜିତି ସାରିଲା ପରେ ମଧ୍ୟ ତାକୁ ସହିତ ପୁଣି ପଳେଇଲେ ବିଜେପୁର ଲଢ଼ିବା ପାଇଁ। ବିଜେପୁର ଲଢ଼ିବାର କିଛି ଆପତ୍ତି ନାହିଁ, କିନ୍ତୁ କଥା ହେଉଛି ଯେଉଁ କଥା କହିଥିଲେ ଯେ ବିଜେପୁର ମୋର ଦାୟିତ୍ୱ ଅଛି, କ'ଣ ପାଇଁ ସେ ଛାଡ଼ିକିରି ପଳେଇ ଆସିଲେ?
ଏବଂ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ସ୍ୱାଭାବିକ ଭାବରେ ପଶ୍ଚିମ ଓଡ଼ିଶାବାସୀ ଚାହିଁଲେ, ବିଜେପୁରବାସୀ ଚାହିଁଲେ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଜାଗାରୁ ପ୍ରତିନିଧିତ୍ୱ କରିବେ ଯଦି, ତାହେଲେ ଆମର ହୁଏତ ବିକାଶ ହେବ। ସେଇ ଦୃଷ୍ଟିରୁ ସେ ଭୋଟ ଦେଇଥିଲେ।
ନାଇଁ, ଆପଣ ତାକୁ ନାଟକ କହିପାରନ୍ତି ବା ଯେକୌଣସି ଭାଷାରେ ତାକୁ କହିପାରନ୍ତି, କିନ୍ତୁ କଥା ହେଉଛି ନିର୍ବାଚନ ରାଜନୀତିରେ ଯୋ ଜିତା ୱହି ସିକନ୍ଦର। ଆପଣ ଦେଖିବେ, ରୀତା ସାହୁଙ୍କୁ ନିଜ ଦଳକୁ ନେବା, ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା, ଏବେ ପୁଣି ଥରେ ରୀତା ସାହୁଙ୍କୁ ପ୍ରାର୍ଥୀ କରିବା, ଇଏ ଦଳୀୟ ରଣନୀତିର ଗୋଟିଏ ଗୋଟିଏ ପର୍ଯ୍ୟାୟ ବୋଲି ବିବେଚନା କରାଯାଇପାରେ। ଆପଣ ତାକୁ ନାଟକ କୁହନ୍ତୁ ବା ଯାହା କୁହନ୍ତୁ, ତ ରଣନୀତି କରିବାରେ, ଗୋଟି ଚାଳନା କରିବାରେ, ନିର୍ବାଚନ ଜିତିବା ପାଇଁ ଅଙ୍କ କଷିବାରେ ବିଜେଡି ଆପଣଙ୍କଠୁ ଅଧିକରେ ରହୁଛି ବା ଆଗରେ ରହୁଛି, ଏକଥାକୁ ଅନ୍ତତଃ ସ୍ୱୀକାର କରିବେ।
ନାଇଁ, ଦେଖନ୍ତୁ, କଥା ହେଉଛି କେବଳ ରଣନୀତି ଗୋଟେ ବିଧାନସଭାକୁ ନେଇକରି ନୁହଁ, ପାର୍ଲାମେଣ୍ଟକୁ ମଧ୍ୟ ନେଇକରି ହେବା କଥା। ପାର୍ଲାମେଣ୍ଟରେ ତ ପୁଣି ଆମେ ଜିତି ପାରିଲୁ। ପଶ୍ଚିମ ଓଡ଼ିଶାରୁ 5ରୁ 5 ପାର୍ଲାମେଣ୍ଟ ତ ଆମେ ସେ ଅଞ୍ଚଳରେ ଜିତିଛୁ। ଆଜି ଯଦି ଦେଖିବା, କେବଳ ସେଇ ବିଧାନସଭାରେ କିଛି ଭୋଟ ପରସେଣ୍ଟେଜ କମିଲା ବାଇ ଇଲେକ୍ସନ ତୁଳନାରେ, କିନ୍ତୁ ଗତ ସାଧାରଣ ନିର୍ବାଚନ ତୁଳନାରେ, ଅର୍ଥାତ୍ 14 ସାଧାରଣ ନିର୍ବାଚନ ତୁଳନାରେ ଅଧିକ ଭୋଟ ଭାରତୀୟ ଜନତା ପାର୍ଟି ସେ ସମୟରେ ପାଇଛି। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଆଜି ପଶ୍ଚିମ ଓଡ଼ିଶାରେ ସୁଦୃଢ଼ ଅଛି ଏବଂ ବିଜେପୁରରେ ମଧ୍ୟ ସୁଦୃଢ଼ ଅଛି। ତ ସେ ଦୃଷ୍ଟିରୁ ବିଜେପୁରବାସୀ ଯେଉଁ ପ୍ରକାର ଭାବରେ ନବୀନ ବାବୁଙ୍କୁ ବାରମ୍ବାର ବରଣ କଲା ପରେ ମଧ୍ୟ
ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ 5ରୁ 5 ଲୋକସଭା ଆସନ ଜିତିଥିବାର ଦାବି କରୁଛି ବିଜେପି, କିନ୍ତୁ ଇଏ ମୋଦିଙ୍କ ଚମତ୍କାରିତା, ମୋଦି କରିସ୍ମା ବୋଲି କାହିଁକି ଗ୍ରହଣ ନ କରାଯିବ ଯେ ଓଡ଼ିଶାବାସୀ ଚାହିଁଛନ୍ତି ଯେ ରାଜ୍ୟରେ ବିଜେଡିକୁ ଭୋଟ ଦେବେ ଏବଂ କେନ୍ଦ୍ର ପାଇଁ ବିଜେପିକୁ ଭୋଟ ଦେବେ? ଏ କଥା ଯେତେବେଳେ ମାନସିକତା ଆସିଛି ଲୋକଙ୍କ ଭିତରେ, ସେ ପଶ୍ଚିମ ଓଡ଼ିଶାରେ ସେ କଥା ପ୍ରତିଫଳିତ ହେଇଛି। କିନ୍ତୁ ମୂଳ ପ୍ରଶ୍ନ ଆସୁଛି ଯେ ଭୋଟ ପରସେଣ୍ଟେଜ ଯେତେବେଳେ କମି ଆସୁଛି ବିଜେପିର, ବିଜେପି ଆତ୍ମଚିନ୍ତନ, ଆତ୍ମସମୀକ୍ଷା କରିବାର ବେଳ ଆସୁଛି। ଗୋଟିଏ 6 ମାସ ଭିତରେ, 7 ମାସ ଭିତରେ ଗୋଟିଏ ନିର୍ବାଚନରେ ଯଦି 70,000 ଭୋଟ ଆସି 53,000 ପହଞ୍ଚୁଛି, ତାହେଲେ କ'ଣ ରହୁଛି ଅସୁବିଧା? ନା କେବଳ ମୁଖ୍ୟମନ୍ତ୍ରୀ, ନା କେବଳ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି, କେବଳ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ଏ ଫରକ ପକେଇଥିଲା?
ବିରଞ୍ଚି ବାବୁ ଯାହା କହିଲେ ମଧ୍ୟ ଗୋଟେ କଥା ସ୍ୱୀକାର କରିବା ପାଇଁ ପଡ଼ିବ, ଇଲେକ୍ସନ ଇଞ୍ଜିନିୟରିଂ କଥା ଯେତେବେଳେ ଉଠୁଛି, ସେଥିରେ ବିଜେଡି ବହୁତ ଆଗୁଆ ରହୁଛି। ବିଜୁ ବାବୁ ଏବଂ ନବୀନ ବାବୁଙ୍କ ଭିତରେ ଗୋଟିଏ ବହୁତ ବଡ଼ ପାର୍ଥକ୍ୟ ଅଛି। ସେଇ ପାର୍ଥକ୍ୟଟା ବୁଝିବା ଦରକାର ବିରଞ୍ଚି ବାବୁ। ବିଜୁ ବାବୁ ଇଲେକ୍ସନ ଇଞ୍ଜିନିୟରିଂରେ ବେଶୀ ଗୁରୁତ୍ୱ ଦେଉନଥିଲେ, ଏମିତିକି ସେ ଉପନିର୍ବାଚନ ପ୍ରଚାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାଉନଥିଲେ। କିନ୍ତୁ କୌଣସି ଗୋଟିଏ ନିର୍ବାଚନକୁ ମଧ୍ୟ, ଏମିତିକି ବିଜାତଳା ଉପନିର୍ବାଚନକୁ ମଧ୍ୟ, ଜିଲ୍ଲା ପରିଷଦ ଉପନିର୍ବାଚନକୁ
ଆପଣମାନଙ୍କୁ ସମସ୍ତଙ୍କୁ ମୋ ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ନିର୍ବାଚନ 21 ତାରିଖରେ, ଫଳାଫଳ 24 ତାରିଖରେ। ଆସନ୍ତାକାଲି ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ତେଣୁ ଆଜି ଆଉ ଆସନ୍ତାକାଲି 2 ଦିନ ପ୍ରାଣପଣେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ଏମାନଙ୍କ ଏହି ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ପହଞ୍ଚନ୍ତି ତୁଙ୍ଗ ନେତାମାନେ। ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋରେ ବିଜେଡି ପ୍ରାର୍ଥୀମାନେ, ବିଜେଡିର କର୍ମୀମାନଙ୍କୁ ଆମେ ଦେଖୁଛୁ। ଅଧିକରୁ ଅଧିକ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଏକ ସ୍ୱତନ୍ତ୍ର ବସ୍ରେ ବା ହାଇଟେକ୍ ବସ୍ରେ ନବୀନ ପଟ୍ଟନାୟକଙ୍କର ପ୍ରଚାର ଚାଲିଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ବିଜେପୁର ଏବଂ ବରପାଲିରେ ନିର୍ବାଚନ ପ୍ରଚାର କରୁଛନ୍ତି। ଏପଟେ ଗାଇସିଲଟରେ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପହଞ୍ଚିଛନ୍ତି। ତ ବିଜେପୁରର ରାଜନୈତିକ ମାହୋଲ ଏବେ ସାରା ରାଜ୍ୟକୁ ଆଚ୍ଛନ୍ନ କରିଛି, କାରଣ ଆଉ 2 ଦିନ, ଶେଷ 2 ଦିନ ନିର୍ବାଚନ ପ୍ରଚାର, ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହେବ। ତେଣୁ ଏ ସମୟକୁ ବା ଶେଷ ମୁହୂର୍ତ୍ତ ଗୁଡ଼ିକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ଅରବିନ୍ଦ ଦାସଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଶ୍ରୀଯୁକ୍ତ ଦାସ, ଆମେ ଯେଉଁ କଥା କହୁଥିଲେ ବିଜେପିର ଭୋଟ ପରସେଣ୍ଟେଜ କମିବା କଥା ଏବଂ ଇଲେକ୍ସନ ଇଞ୍ଜିନିୟରିଂ ବା ଇଲେକ୍ସନ ରଣନୀତି ପାଇଁ ଯେଉଁ କଥା କୁହାଯାଏ ଯେ ଗୋଟିଏ ନିର୍ବାଚନ ସରୁ ସରୁ ପରବର୍ତ୍ତୀ ନିର୍ବାଚନ ପାଇଁ ଗୋଟିଏ ଚାଳନା ବା ଅଙ୍କ କଷା ଆରମ୍ଭ କରିଦିଅନ୍ତି ନବୀନ ପଟ୍ଟନାୟକ।
କହୁଥିଲି, ଯେଉଁଦିନ ସୁବଳ ସାହୁଙ୍କର ମୃତ୍ୟୁ ହେଲା, ତାଙ୍କର ଦ୍ୱାଦଶ ପରଦିନ ହିଁ ସମସ୍ତେ ଜାଣନ୍ତି ନବୀନ ବାବୁ କେମିତି ତାଙ୍କର ରଣକୌଶଳ ଆରମ୍ଭ କରିଦେଇଥିଲେ ବିଜେପୁର ଉପନିର୍ବାଚନକୁ ନେଇକି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜେପୁର ସଦର ମାନେ ବିଜେପୁର ବ୍ଲକର ଦାୟିତ୍ୱ ଭଟଲି ବିଧାୟକ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦିଆହେଇଥିଲା, ନିରଞ୍ଜନ ପୂଜାରୀଙ୍କୁ ଗାଇସିଲେଟ୍ ଏବଂ ଏ ଯେଉଁ ଏନ୍ଏସି ବରପାଲି ଏବଂ ସଦର ଅଞ୍ଚଳର ଦାୟିତ୍ୱ ସ୍ନେହାଙ୍ଗିନୀ ଛୁରିଆ ଏବଂ ଦେବେଶ ଆଚାର୍ଯ୍ୟଙ୍କୁ ଦିଆହେଇଥିଲା। ବର୍ତ୍ତମାନ ସେଇ ସମାନ ସ୍ଥିତି, ସମାନ ରଣକୌଶଳ ଆଉ ଥରେ ଆପଣେଇଛି ବିଜେଡି। କେବଳ ଗାଇସିଲେଟ୍ରେ ସେଇଠି ମନ୍ତ୍ରୀ ନବ ଦାସଙ୍କୁ ଦାୟିତ୍ୱ ଦିଆହେଇଛି। ତା ମାନେ ଏଥିରୁ ଆପଣ ଲକ୍ଷ୍ୟ କରନ୍ତୁ, ଗୋଟିଏ ସୁଚିନ୍ତିତ, ସୁବ୍ୟବସ୍ଥିତ ଏବଂ ଏକଦମ ବିଧିବଦ୍ଧ ଉପାୟରେ ସେମାନେ ନିର୍ବାଚନ ରଣକୌଶଳ ତାଙ୍କର ଆଗେଇ ନେଉଛନ୍ତି। ତାକୁ ଯଦି ଆମେ ତୁଳନା କରିବା ବିଜେପି ସାଙ୍ଗରେ, କେଉଁଠି ନା କେଉଁଠି ବିଜେପି ଟିକେ ପଛେଇ ଯାଉଥିବା ଅନୁମାନ କରାଯାଉଛି।
ନବ ଦାସ ସମସ୍ତେ କହୁଛନ୍ତି, ଭ୍ରୁକୁଞ୍ଚନ ସୃଷ୍ଟି ହେଇଛି ଗଣମାଧ୍ୟମରେ ଯେ ଯେତେବେଳେ ପାଣ୍ଡିଆନ 5Tକୁ କାର୍ଯ୍ୟକାରୀ କରିବା ପାଇଁ ଯାଇକି ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି, CDMO suspend ହେବା ପର୍ଯ୍ୟନ୍ତ କଥା ଯାଉଛି, ସେଠି ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟ ସଚିବ ପର୍ଦ୍ଦା ଆଢ଼ୁଆଳରେ ରହିଯାଉଛନ୍ତି। କିନ୍ତୁ ଅସଲ କଥାଟି ହେଲା, ନବ ଦାସ ଯାଇକି ପୁରା ସମୟ ସେଇଠି ଗାଇସିଲେଟ୍ରେ ଦେଉଛନ୍ତି। ତାଙ୍କ ଭଳିଆ ଜଣେ ହାଇ ପ୍ରୋଫାଇଲ୍ ଲୋକ କେବେ ବି ପର୍ଦ୍ଦା ଆଢ଼ୁଆଳରେ ରହିବାଟା ସମ୍ଭବ ନୁହଁ। ତେଣୁକରି ନିର୍ବାଚନକୁ ଗୋଟିଏ ଯୁଦ୍ଧ ଆକାରରେ ସେମାନେ ନେଉଛନ୍ତି। ବିଜେଡି ଯେଉଁ ପ୍ରକାରର ଇଲେକ୍ସନ ଇଞ୍ଜିନିୟରିଂ କରୁଛି, ସେଇଟା ବୋଧ ହୁଏ ବିଜେପି ପାରୁନାହିଁ। ଇଲେକ୍ସନର ହାର ଜିତ ଅଲଗା କଥା। ଯଦି ବିଜେପି ଯାହା ଆପଣ କହୁଥିଲେ 53,000 ଭୋଟ ପାଇଥିଲା, ତାକୁ ଯଦି ବଢ଼େଇବ ତାହେଲେ ବିଜେପି ଖୁସି ହେବ। ଠିକ୍ ସେମିତି ବିଜୟ ବ୍ୟବଧାନ କମିଲେ ମଧ୍ୟ ବିଜେଡି ଆତ୍ମସମ୍ମାନର ଯେହେତୁ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ପୁରାଦମରେ ଲାଗି ପଡ଼ିଛନ୍ତି, ଜିତିଲେ ସେମାନେ ଖୁସି ହେବେ। ଏବଂ କଂଗ୍ରେସ ମଧ୍ୟ ଦେଖନ୍ତୁ, ପ୍ରଣୟ ସାହୁ ପାଇଥିଲେ 10,000, ପରବର୍ତ୍ତୀ ସମୟରେ ପ୍ରଦୀପ ଦେବତା ଗତ ନିର୍ବାଚନରେ ପାଇଥିଲେ 12,000 ଏବଂ ତାଙ୍କର ବିଧାୟକ ପ୍ରାର୍ଥୀ ପାଇଥିଲେ ରିପୁନାଥ ସେଠ 14,000ରୁ ଅଧିକ। ସେମାନେ ଯଦି ଏଥର 16-18 ହଜାର କି 20,000 ଭୋଟ ପାଇବେ, ସେମାନେ ମଧ୍ୟ ଖୁସି ହେବେ। ତେଣୁକରି ଏଇଟା win win situation for all ବୋଲି ସମସ୍ତେ ଭାବୁଛନ୍ତି। ସେଇଥିପାଇଁ ନିର୍ବାଚନରେ ଆଦୌ ମାଦକତା ନାହିଁ। ଗତ ନିର୍ବାଚନ ଏବଂ ଏ ନିର୍ବାଚନରେ ଗୋଟେ ବହୁତ ବଡ଼ ଫରକ ହେଉଛି, ଗତ ଉପନିର୍ବାଚନରେ ଏବଂ ଲୋକସଭା ବିଧାନସଭା ଏକା ସାଙ୍ଗରେ ହେଇଥିବା ନିର୍ବାଚନରେ କର୍ମୀମାନଙ୍କର ଉତ୍ସାହ ଥିଲା, ଏଥର ମଧ୍ୟ ଅଛି, ବରଂ ଆହୁରି ବଢ଼ିଛି। କିନ୍ତୁ ଭୋଟଦାତାମାନଙ୍କର, ମତଦାତାମାନଙ୍କର ଉତ୍ସାହ ନାହିଁ। କର୍ମୀମାନେ ଯାଇକି ମତଦାତାମାନଙ୍କ ପାଖରେ ପହଞ୍ଚୁଛନ୍ତି।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ବାଇ ଇଲେକ୍ସନ ଆମେ ଦେଖିଛେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରଠାରୁ ପ୍ରାୟ ସବୁ ବାଇ ଇଲେକ୍ସନରେ ବିଜେଡି ହିଁ ବାଜିମାତ କରି ଆସିଛି। ହୁଏତ ଗୋଟିଏ ଯୋଡ଼ି ଆପଣ ଲକ୍ଷ୍ମୀପୁରର ଉଦାହରଣ ଦେଇପାରନ୍ତି, ଯେଉଁଠି କଂଗ୍ରେସ ବିଜୟ ଲାଭ କରିଥିଲା। କିନ୍ତୁ ବାଇ ଇଲେକ୍ସନ ଗୁଡ଼ିକୁ ମଧ୍ୟ ବା ଉପନିର୍ବାଚନ ଗୁଡ଼ିକୁ ମଧ୍ୟ କେମିତି ବିଜେଡି ଅଧିକ ଗୁରୁତ୍ୱ ଦିଏ, ତାର ପ୍ରମାଣ ଆସୁଛି। ଏକ ଦୁଇ ନମ୍ବର କଥା ହେଉଛି, ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ କଥା କୁହାଯାଉ, ପାର୍ବତୀଗିରି ସେଚ ପ୍ରକଳ୍ପ କଥା କୁହାଯାଉ, ITI କଥା ଏଠାରେ କୁହାଯାଉ, ଦକ୍ଷତା ବିକାଶ କେନ୍ଦ୍ରର କଥା କୁହାଯାଉ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଉଛି ବିଜେଡି ତରଫରୁ, ବିକାଶକୁ ବଡ଼ ପ୍ରସଙ୍ଗ କରାଯାଉଛି, ଯାହା ଲୋକଙ୍କୁ ଛୁଉଁଛି ବୋଲି କୁହାଯିବ କି?
ଦେଖନ୍ତୁ, ସେ 1999 ମସିହା କଥା ଆପଣ କହିଲେ, ଯେତେବେଳେ ପ୍ରଥମ ଲକ୍ଷ୍ମୀପୁର ନିର୍ବାଚନ ହେଇଥିଲା, ଗୋଟେ କଥା ଆମେ କହିପାରିବା, ସେତେବେଳେ ଆମର ସୌଭାଗ୍ୟ ଥିଲା, ଆମେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସେତେବେଳେ ଗଠବନ୍ଧନ ଥିଲା। ଆମେ ବି ଯାଇଥିଲୁ ନବୀନ ପଟ୍ଟନାୟକ ସହିତ, ପ୍ରାୟ 7 ଦିନ ଗୋଟେ ଜାଗାରେ ରହିଥିଲୁ, ରାୟଗଡ଼ାରେ ରହିଥିଲୁ। ସେ ସର୍କିଟ୍ ହାଉସ୍ରେ ରହୁଥିଲେ, ଆମେ କପିଳାସ ହୋଟେଲରେ ରହୁଥିଲେ। ଆଜି ଯେଉଁମାନେ ଯାଇଥିଲେ ତା ଦେହରେ ଆଜି ଆଦି ଅନେକ ଏଡିଟୋରିଆଲ ପୋଜିସନରେ ଅଛନ୍ତି। ତ ସେତେବେଳେ ବି ଆମେ ଦେଖିଥିଲୁ, ଫର୍ 7 ଡେଜ୍, ଯଦିଓ ହାରି ଯାଇଥିଲେ, ଗିରିଧାରୀ ଗମାଙ୍ଗ ଲଢ଼େଇ କରୁଥିଲେ, 7 ଦିନ ଡେରା ପକେଇକି ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ। ସେତେବେଳେ ସେ ତ କେନ୍ଦ୍ରମନ୍ତ୍ରୀ ଥାନ୍ତି। ହଁ, ତ ସେଇ ସମୟରେ ମୁଁ କହୁଛି, 7 ଡେଜ୍ ସେ ସେଠି ଡେରା ପକେଇ ଥିଲେ। ତ ଅର୍ଥାତ୍ ଆପଣ ଜାଣିପାରିବେ ସେ ବାଇ ଉପନିର୍ବାଚନକୁ କେତେ ସିରିୟସଲି ନିଅନ୍ତି। ତ ଆମେ ଏଠି ଦେଖିବା, ବିଜେପି ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଠି ଯାହା ହେଇଛି, ସେଇଟା ହେଉଛି ଆପଣ ଯେତେବେଳେ ଇଲେକ୍ସନ ସରିଗଲା, ଆପଣ ପ୍ରଥମରୁ ଉଦାହରଣ ଦେଉଥିଲେ 2018 ଯେଉଁ ଉପନିର୍ବାଚନ ହେଇଥିଲା, ତାକୁ ଯେତିକି ସିରିୟସଲି ସେମାନେ ନେଇଥିଲେ, ତାପରେ ଆପଣ ଦେଖନ୍ତୁ ସେଇ ସମୟରେ ଏଇଥିପାଇଁ ବିଜେପି ସିରିୟସ୍ ନେଇଥିଲା, ଯେମିତି ପ୍ରଥମରୁ ଆମେ ଆଲୋଚନା କରୁଥିଲେ, ଗୋଟେ ମେସେଜ ଦେବାର ଥିଲା ଯେ we are emerging. ତ ସେଥିରେ କିଛି ବେନିଫିଟ୍ ପାଇଲେ। ସେତେବେଳେ ତାଙ୍କର ଯେଉଁ ଆଣ୍ଟପଣ ଥିଲା, ସେଇ ଆଣ୍ଟପଣ ଦେଖିଲେ ତାକୁ ମେଣ୍ଟେନ୍ କରି ରଖିଲେ ଆପଣଙ୍କର 2014 ଇଲେକ୍ସନରେ, ସରି, 2019 ସାଧାରଣ ନିର୍ବାଚନ ପରେ ନିର୍ବାଚନ ପର୍ଯ୍ୟନ୍ତ। କିନ୍ତୁ ଆପଣ ପାଟକୁରା ଇଲେକ୍ସନ ଯେତେବେଳେ ହେଲା, ଆପଣ ଦେଖିବେ ସେ ପାଟକୁରା ଇଲେକ୍ସନରେ ବିଜେପିର ସେ ଟାଣପଣ ନଥିଲା ଏବଂ ଏମିତି କିଛି ଶବ୍ଦ ଉଚ୍ଚାରଣ କରାଗଲା ବିଜେପି ତରଫରୁ, ଯେମିତି ଗୋଟେ ଟର୍ମ ୟୁଜ୍ କଲେ ଯେ ଯେତେବେଳେ ସେମାନେ ତାଙ୍କର ନିକଟତର ହେଲେ ଏବଂ ସେମାନେ ଗୋଟେ ଟର୍ମ ସାଧାରଣ ଲୋକଙ୍କ ଉପସ୍ଥାପନ କଲେ, ଟର୍ମଟି ହେଉଛି କୋଅପରେଟିଭ ଫେଡେରାଲିଜିମ୍। କୋଅପରେଟିଭ ଫେଡେରାଲିଜିମ୍ ସେମାନେ କହିଲେ ଯେ ଯାହା ନିର୍ବାଚନରେ ଯେଉଁ ମତଭେଦ ଥିଲା ବା ନିର୍ବାଚନରେ ପରସ୍ପରକୁ ଆମେ ଆକ୍ଷେପ ପ୍ରତିକ୍ଷେପ କରୁ, କିନ୍ତୁ ଗଣତନ୍ତ୍ରରେ ଏଇଟା ଗୋଟେ ହେଉଛି ଭଲ ପରମ୍ପରା ଯଦି କୋଅପରେଟିଭ ଫେଡେରାଲିଜିମ୍ କରିବ। ଆପଣ ବିଜେପି ଆପଣ ଦେଖୁଛନ୍ତି, now you are next alternative in Odisha. ସେଇ ଜାଗାରେ ଆପଣ ଏଇଭଳି କିଛି ସୁଇସାଇଡାଲ ଯେ ଟର୍ମ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଲୋକ ଆପଣଙ୍କୁ କିଭଳି ବିଶ୍ୱାସ କରିବେ? କେଉଁ ଟାଣପଣରେ ଆପଣ କହିପାରିବେ ଯେ କାଲି ସକାଳେ ଆମେ କ୍ଷମତାକୁ ଆସିବୁ ବା ଆମେ ବିଜେପିର ବିଜେଡିର ଯେଉଁ କରପସନ ଇତ୍ୟାଦି ରହିଛି ଆମେ ତାକୁ ହାଇଲାଇଟ୍ କରିବୁ କି ତାକୁ ଗୋଟେ ଲଜିକାଲ ଏଣ୍ଡକୁ ନେବୁ? ଲୋକମାନେ କନଫ୍ୟୁଜ।
ମାନେ ବିଜେଡିକୁ ଯେଉଁ ସମାଲୋଚନା କରିବା କଥା, କାଠଗଡ଼ାକୁ ଟାଣିବା କଥା, ଯୋଉ କଠୋର ଶବ୍ଦରେ ତାକୁ ଶାଣିତ ଆକ୍ରମଣ କରିବା କଥା, କେଉଁଟା କେଉଁଠି ଫିକା ପଡ଼ିଯାଉଛି, ଆପଣ ତାକୁ ଅନୁଭବ କରୁଛନ୍ତି।
ଯୋଉ ସମାଲୋଚନା କରିଥିଲେ, ସେ ଦେଖିବେ ଆପଣ ବିରଞ୍ଚି ବାବୁ ଏଠି ଅଛନ୍ତି, ତାଙ୍କୁ ଲୋକ ଆଜି କାଠଗଡ଼ା ଛିଡ଼ା କରୁଛନ୍ତି। କୁଆଡ଼େ ଗଲା ଆପଣଙ୍କର ମାଇନିଂ ଇସ୍ୟୁରେ ଆପଣ ଯୋଉ ଟାଣପଣ ରଖିଥିଲେ? କୁଆଡ଼େ ଗଲା ଚିଟଫଣ୍ଡ ଉପରେ ଆପଣ ଯୋଉ ଟାଣପଣ ଦେଖାଉଥିଲେ? ସେ ଆପଣ ଦେଖିବେ 6 ମାସ ହେଲାଣି କି 8 ମାସ ହେଲାଣି ସେ ଶବ୍ଦ ଉଠୁନି କି ନିର୍ବାଚନରେ ସେତିକି ଜୋର କରା ଇଏ କରନ୍ଥିଲା। ତା ଉପରେ ପୁଣି କିଛି ଏଇଭଳି ଯେଉଁ ଶବ୍ଦ, ଯେମିତି କହିଲେ କୋଅପରେଟିଭ ଫେଡେରାଲିଜିମ୍ କଥା ଉଠେଇଲେ, କୋଉଠି କୋଅପରେଟିଭ ଫେଡେରାଲିଜିମ୍ ଗଣତନ୍ତ୍ରରେ କି ଆପଣ ପଲିଟିକାଲ ମାଇଲେଜରେ କୋଅପରେଟିଭ ଫେଡେରାଲିଜିମ୍ର ଆବଶ୍ୟକତା ନାହିଁ। ଆପଣଙ୍କର କନଫ୍ରଣ୍ଟେସନ ଆବଶ୍ୟକତା ଅଛି, ଗଠନମୂଳକ କନଫ୍ରଣ୍ଟେସନର, ଯେଉଁ କନଫ୍ରଣ୍ଟେସନ ଗଣତନ୍ତ୍ର ପାଇଁ ହେଲ୍ଦି। ସେ ଲୋକମାନେ ବର୍ତ୍ତମାନ କନଫ୍ୟୁଜ ଅଛନ୍ତି। Is BJP really the adversary, political adversary of BJD? ଏଇ କଥା ଲୋକ ପ୍ରଶ୍ନ ପଚାରୁଛନ୍ତି।
ଆଉ ଗୋଟେ କଥା, ବିଜେପୁର ଯେଉଁ ଏକ୍ସରସାଇଜ, ଆପଣଙ୍କର ଯେଉଁ ପ୍ରସଙ୍ଗ ଗୁଡ଼ାକୁ ଠୋସ୍ ଭାବରେ ଉପସ୍ଥାପିତ କରିବା କଥା, ବିଜେପି କରିପାରୁନି। ଗଙ୍ଗାଧର ମେହର ପ୍ରକଳ୍ପ କଥା ସେ ସମୟରେ ଆପଣ ସେ ଦେଖନ୍ତୁ, ସେ ଆମେ ଯାଇଥିଲୁ, ସେ ବ୍ଲକକୁ ଯାଇଥିଲୁ, ଆପଣଙ୍କର ଯେଉଁ ବିଜେପୁର ବ୍ଲକ ଅଛି, ବରପାଲିରେ ତାଙ୍କର ଅଛି ସେ ଯେଉଁ ଅଫିସଟା ହେଇଛି, ବ୍ଲକ ଭିତରେ ସେ ହେଇଛି ଅଫିସଟା, ଗୋଟେ ଛୋଟ ବିଲ୍ଡିଂରେ ଖାଲି ବୋର୍ଡଟେ ମରା ହେଇଛି। କେତେ ଜଣ ଏମ୍ପ୍ଲୟି ଅଛନ୍ତି ସେଠି ପଚାରିଲୁ, 6 ଜଣ ଏମ୍ପ୍ଲୟି ବର୍ତ୍ତମାନ ସେଠି ଅଛନ୍ତି, ଜୁନିୟର ଇଞ୍ଜିନିୟର ଲେବୁଲର 6 ଜଣ ଏମ୍ପ୍ଲୟି ଅଛନ୍ତି। ତ ସେ ପ୍ରକଳ୍ପର ଅଗ୍ରଗତି କ'ଣ ହେଇଛି, କେଉଁ ପ୍ରକାର ଅଛି, ସେ କଥା ଯଦି ସେମାନେ ବିଜେପିର ନେତୃବୃନ୍ଦ ଷ୍ଟଡି କରି ପ୍ରପରଲି ତାକୁ ଲୋକଙ୍କୁ ବୁଝେଇ ପାରିଥାନ୍ତେ। ଆମେ ଯେତିକି ସେଠି ଷ୍ଟଡି କଲୁ, କିଛି କରାଯାଇ ନାହିଁ ଏପର୍ଯ୍ୟନ୍ତ। ଆପଣଙ୍କର କେଉଁ ଜାଗାରେ ସେ ପ୍ରୋଜେକ୍ଟ ହେବ, କେତେ
ନାଇଁ, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଆଲୋଚନା ଆମେ ନିହାତି କରିବା ଉଚିତ। ଆପଣ ଯୋଉ କଥାଟି କହୁଛନ୍ତି, ସେଇ କଥାରେ ଖାଲି ଗୋଟେ ଜିନିଷ ଯୋଡୁଛି।
ଗୋଟେ ସେକେଣ୍ଡ କହିସାରେ, ଗୋଟେ ସେକେଣ୍ଡ କହିସାରେ। ମୁଁ ଗୋଟେ ସେକେଣ୍ଡ କହିଦିଏ, କହିବେ। ତାପରେ ଆଉ ରହିଲା ଏନ୍ଏସି କଥା। ଆପଣଙ୍କର ଏନ୍ଏସି, ଆପଣଙ୍କର ବିଜେପୁର ଏନ୍ଏସି ଡିକ୍ଲେୟାର କରାଗଲା, 11ଟି ୱାର୍ଡ ହବ, ସେଠିକି ଯାଇ ଦେଖିଲୁ ଏବଂ 11ଟି ୱାର୍ଡର ବର୍ତ୍ତମାନ ନୋଟିଫିକେସନ ହେଇପାରି ନାହିଁ। ସେ କଥା ବିଜେପି ଠୋସ୍ ଭାବରେ ସେଠି ଲୋକମାନଙ୍କ ଆଗରେ କହିପାରୁନାହିଁ। ଏବଂ 9ଟି ଜାଗା, 9ଟି ୱାର୍ଡ ପାଇଁ ଚିହ୍ନଟ ହେଇଛି। ଏବଂ ଆ ଭିତରେ ସବୁଠୁ ବଡ଼ କଥା, ସେ ଏନ୍ଏସିରେ ତିନି ତିନିଟା ଏକ୍ଜିକ୍ୟୁଟିଭ ଅଫିସର ବଦଳି ସାରିଲେଣି ଯୋଉ ଦିନ ଠାରୁ ଏନ୍ଏସି ଘୋଷଣା ହେଇଛି। ତ ସେ
ଗୁଡ଼ାଏ ପ୍ରସଙ୍ଗ ଅଛି ବିଜେପୁରର, ବିଜେପୁର ଉପନିର୍ବାଚନ ପାଇଁ ଗୁଡ଼ାଏ ପ୍ରସଙ୍ଗ ଅଛି ଯାହାକୁ ବିଜେଡି, ବିଜେପି Exactly, Akshay ବାବୁ, ଅକ୍ଷୟ ବାବୁ।
ପ୍ରସଙ୍ଗକୁ ବିଜେପି କରିକି ଉପସ୍ଥାପିତ
ଏଇ ପ୍ରସଙ୍ଗ ଗୁଡ଼ିକୁ ଠିକ ଭାବରେ ଲୋକଙ୍କ ପାଖରେ ଉପସ୍ଥାପନ କରିପାରୁନି ବା ବିଜେଡିକୁ ଯେଉଁ ପ୍ରକାର ଶାଣିତ ଆକ୍ରମଣ କରିବା କଥା ବିଜେପି କରିପାରୁନି, କିଛି ଲାକୁନା ରହିଯାଉଛି, ଏକଥା ହୃଦୟଙ୍ଗମ କରାଯାଇପାରେ। ଠିକ ବିରଞ୍ଚି ବାବୁ, ଗୋଟେ କଥା ଦେଖନ୍ତୁ, ଆପଣ ଗତଥରର ଯିଏ ପ୍ରାର୍ଥୀ ଥିଲେ ଆପଣଙ୍କର ସନତ ଗଡ଼ତିଆ, ଏଥର ବି ପ୍ରାର୍ଥୀ ଅଛନ୍ତି। ତ ଗୋଟିଏ କଥା କୁହାଯାଇପାରେ କି ବା ବିଜେପି ପାଇଁ ଗୋଟେ ଆଶ୍ୱସ୍ତର ବିଷୟ କୁହାଯାଇପାରେ କି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହୋଇ ଯଦି ସନତ ଗଡ଼ତିଆ 50,000ରୁ ଅଧିକ ଭୋଟ ପାଇପାରୁଛନ୍ତି, ତାହେଲେ ରୀତା ସାହୁଙ୍କ ବିରୋଧରେ ଏ ଭୋଟ ଅଧିକ ବଢ଼ିବାର ସମ୍ଭାବନା ବିଜେପି ଉଜ୍ଜଳ ଦେଖିପାରୁଛି କି?
ନାଇଁ, ଦେଖନ୍ତୁ, କଥା ହେଉଛି ଆପଣ ତିନୋଟି ଯାକ ଦଳର ଯଦି ପ୍ରାର୍ଥୀକି ଆପଣ ତୁଳନା କରିବେ, ତାହେଲେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ସନତ ଗଡ଼ତିଆ, ତାଙ୍କର ପାଖ କେହି ଧରିପାରିଲା ପରି ପରିସ୍ଥିତି। କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ଅତ୍ୟନ୍ତ ଯୋଗ୍ୟ କ୍ୟାଣ୍ଡିଡେଟ୍, ସେ ଅଞ୍ଚଳର ସ୍ଥାନୀୟ ଲୋକ, କିଛି ଅସୁବିଧା ନାହିଁ। କଥା ହେଉଛି ଯେ ସେ ଜାଗାରେ ବିଜେପୁରରେ ଆମେ କେବଳ ବଢ଼ିବ ମାନେ ଭୋଟ ମାର୍ଜିନ୍ ବଢ଼ାଇବା ପାଇଁ ଲଢ଼ୁନାହୁଁ, ଆମେ ସେ ଜାଗାରେ ଜିତିବା ପାଇଁ ଲଢ଼ୁଛୁ ଏବଂ ଆମର ରଣନୀତି ମଧ୍ୟ ସେଇ ପ୍ରକାର ଅଛି। ଆମେ ଯଦି ଦେଖିବେ 285 ପୋଲିଂ ବୁଥ୍ ଅଛି, 285 ପୋଲିଂ ବୁଥରେ ଆମର ଅତ୍ୟନ୍ତ ପଶ୍ଚିମ ଓଡ଼ିଶାର ଯେଉଁମାନେ ଯୋଗ୍ୟ କାର୍ଯ୍ୟକର୍ତ୍ତାମାନେ, ସେମାନେ ଦାୟିତ୍ୱରେ ରହିକରି ସେ ଅଞ୍ଚଳରେ କେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଆମେ ସେ ଅଞ୍ଚଳରେ କାମ ମଧ୍ୟ ଚାଲିଛି। ଏବଂ ଦୁଇ ସାମ୍ବାଦିକ ବନ୍ଧୁ ତାଙ୍କର ଯେଉଁ ମତାମତ ରଖିଲେ, ମୁଁ ତାଙ୍କ କଥାକୁ କାଉଣ୍ଟର କରିବା ପାଇଁ ଚାହୁଁନି, କିନ୍ତୁ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳରେ ଜିତିବା ପାଇଁ ଲଢ଼ୁଛି। ଆପଣ ସେ ଅଞ୍ଚଳରେ ଦେଖିଦିଅନ୍ତୁ, ବିଭିନ୍ନ ସମୟରେ କଂଗ୍ରେସ ଏବଂ ଯେଉଁ ପ୍ରକାର ଭାବରେ ନାଟକ କରେ ସେ ଅଞ୍ଚଳରେ, ତାହା ବିଜୁ ଜନତା ଦଳକୁ ସୁହାଏ, କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା ବି କାମ କରୁଛି, ଭାରତୀୟ ଜନତା ପାର୍ଟିକୁ ନିଜର ଦମ
କଂଗ୍ରେସର କାର୍ଯ୍ୟଶୈଳୀ ନାଟକ, ଏଠି ବିଜେପୁରରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ସବୁ ନାଟକ, ତ ସବୁ ତାକୁ ଆପଣ ନାଟକ ବୋଲି କାହିଁକି ଗ୍ରହଣ କରୁଛନ୍ତି? ଦୁଇ ନମ୍ବର କଥା,
ମୋ
ପ୍ରଶ୍ନ ସରିନି। ବିରଞ୍ଚି ବାବୁ, ଗୋଟେ କଥା ଦେଖନ୍ତୁ ଯେ ଅଶୋକ ପାଣିଗ୍ରାହୀ ଯେ ପୂର୍ବରୁ ବିଜେଡିର ବିଧାୟକ ଥିଲେ, ଆପଣ 2018ରେ ରୀତା ସାହୁଙ୍କ ବିରୋଧରେ ତାଙ୍କୁ ପ୍ରାର୍ଥୀ କଲେ, ତ ଦଳୀୟ ଯେଉଁମାନେ ଆଶାୟୀ ଥିଲେ ସେମାନେ କ୍ଷୁବ୍ଧ ହେବା ସ୍ୱାଭାବିକ କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିଲାନି, ଆପଣ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଥିଲେ, ଏଥର ମଧ୍ୟ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରୁଛନ୍ତି। ଅଶୋକ ପାଣିଗ୍ରାହୀ ସେଠି ବୀତସ୍ପୃହ ହୋଇଛନ୍ତି, ବିଜେଡି ପାଇଁ ଖୋଲାଖୋଲି ନ କହିଲେ ମଧ୍ୟ ସେ ଭିତରିଆ ପ୍ରଚାର କରୁଥିବା କଥା କୁହାଯାଉଛି। ଏପଟେ ଆପଣ ଦେଖିବେ ଯେ ଠିକ୍ ନିର୍ବାଚନର ଯେତେବେଳେ ଚାଲିଛି ଗୋଟି ଚାଳନା ଅଙ୍କକଷା, ବରିଷ୍ଠ ନେତା ଦାମୋଦର ରାଉତ ଆପଣଙ୍କର ବିଜେପି ଛାଡ଼ୁଛନ୍ତି। ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ପ୍ରାର୍ଥୀ ଚୟନ ଠିକ୍ ହେଉନି, ସମସ୍ତଙ୍କୁ ଏକାଠି ରଖିବା ପାଇଁ ଯେଉଁ ରଜୁ ଦରକାର ସେ ରଜୁରେ ଆପଣ ବାନ୍ଧି ପାରୁନାହାନ୍ତି ସମସ୍ତଙ୍କୁ ଏକାଠି। ଯେତେବେଳେ ବିଜେଡି ସବୁ ଦଳରେ ଅସନ୍ତୁଷ୍ଟ ଅଛନ୍ତି, ଅସନ୍ତୋଷ ଅଛି ଏକଥା କୁହାଯାଇପାରେ, କିନ୍ତୁ ଦେଖିବେ ଆଉ ଗୋଟିଏ କଥା, ଗୋଟେ ଫରକ କଥା ଆମେ ଦେଖୁଥିଲୁ ଯେ ବିଜେଡିରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ବସ୍ରେ ବାହାରିଲେ, ସମସ୍ତେ ଆସି ପହଞ୍ଚିଛନ୍ତି, ଆଗରେ ପଛରେ ନବୀନ ପଟ୍ଟନାୟକ ସେମାନଙ୍କୁ ଦେଖିପାରନ୍ତୁ, ସେମାନେ ଅଛନ୍ତି ଦଳ ସହିତ, ଏମିତି ଇସାରା ଦେଇଛନ୍ତି। କିନ୍ତୁ ଅଶୋକ ପାଣିଗ୍ରାହୀଙ୍କ କଥା କୁହାଯାଉ ବା ଅନ୍ୟମାନଙ୍କ କଥା କୁହାଯାଉ, ଯେଉଁମାନେ ବିଜେପିରେ ଅସନ୍ତୁଷ୍ଟ ସେମାନଙ୍କୁ ଏକାଠି କରି ରଖିବା ପାଇଁ, ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ତ ଏଠି ବ୍ୟକ୍ତି ନୁହେଁ ଦଳ ବଡ଼, ଏମିତି ଗୋଟେ ଆହ୍ୱାନ ଦେବା ପାଇଁ ବିଜେପି କେଉଁଠି ନା କେଉଁଠି ଫେଲ୍ ମାରିଛି କି?
ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁ କଥା କହିଲେ, ଗତ ନିର୍ବାଚନ ପରଠାରୁ ଭାରତୀୟ ଜନତା ପାର୍ଟିର ଜଣେ ମଧ୍ୟ କାର୍ଯ୍ୟକର୍ତ୍ତା ଛାଡ଼ିକି ଯାଇନାହାନ୍ତି। ଯଦି ଅଶୋକ ବାବୁଙ୍କ କଥା କୁହାଯାଏ, ଅଶୋକ ବାବୁଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ଇଲେକ୍ସନ ଲଢ଼ି ନଥିଲେ ଏବଂ ଆମର ପୁରୁଣା କାର୍ଯ୍ୟକର୍ତ୍ତା ଜଣେ ଯୋଗ୍ୟ ଲୋକକୁ ଯେତେବେଳେ ପ୍ରାର୍ଥୀ କରୁଛୁ, ଆମେ ପୁନର୍ବାର ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କଲୁ। ଏବଂ ଅଶୋକ ବାବୁ ଯେ ବିଜୁ ଜନତା ଦଳରେ ମିଶି ଯାଇଛନ୍ତି ଏ ପ୍ରକାର କଥା ମଧ୍ୟ ନୁହଁ, ସେ ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଘରେ ଅଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣେ ମଧ୍ୟ କାର୍ଯ୍ୟକର୍ତ୍ତା ଡିଷ୍ଟର୍ବ ହୋଇନାହିଁ। ସମସ୍ତ କାର୍ଯ୍ୟକର୍ତ୍ତା ଅତ୍ୟନ୍ତ ନିଷ୍ଠାର ସହିତ ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଲାଗିଛନ୍ତି ଏବଂ ସବୁ ପ୍ରକାର କଳବଳ କୌଶଳ ସେମାନେ ଅବଲମ୍ବନ
ମୋ ପ୍ରଶ୍ନ ଅଶୋକ ପାଣିଗ୍ରାହୀଙ୍କୁ ନେଇ। ଅଶୋକ ପାଣିଗ୍ରାହୀ ପୂର୍ବରୁ ବିଧାୟକ ରହିସାରିଛନ୍ତି ଏବଂ ପାଖାପାଖି 70,000 69,000 ଭୋଟ ପାଇଥିଲେ ରୀତା ସାହୁଙ୍କ ବିରୋଧରେ। ତାଙ୍କର ଯେଉଁ ଲୋକପ୍ରିୟତା ନିଶ୍ଚିତ ଭାବରେ ଅଛି କୁହାଯାଇପାରେ। ସିଏ ସନତ ଗଡ଼ତିଆଙ୍କୁ ଜିତେଇବା ପାଇଁ ଏକାଠି ଅଛନ୍ତି ଦଳ ସହିତ, ପ୍ରଚାର କରୁଛନ୍ତି ଦଳ ସହିତ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଭାରତୀୟ ଜନତା ପାର୍ଟିରୁ ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ଭାରତୀୟ ଅନ୍ୟ କୌଣସି ରାଜନୈତିକ ଦଳ ପାଇଁ ସେ ପ୍ରଚାର ତ କରିବା କେହି ଦେଖିନାହାନ୍ତି। ଆପଣଙ୍କର ଏତେ ବଡ଼ ଇଷ୍ଟର୍ଣ୍ଣ ମିଡ଼ିଆ ଅଛି, ଆପଣ ତ ଦେଖାନ୍ତୁ ସେ ଯେ କେତେ କେଉଁଦିନ ବିଜୁ ଜନତା ଦଳ ସପକ୍ଷରେ ପ୍ରଚାର କରିବା ପାଇଁ ଗଲେ। ସେ ତାଙ୍କର ଘରେ ଅଛନ୍ତି, ସେ ତାଙ୍କର ରାଜନୀତି ଠାରୁ ଦୂରରେ ଅଛନ୍ତି। କିନ୍ତୁ
ଆପଣ କହୁଛନ୍ତି ସୁଭାଷ ଚୌହାନ ଆଉ କଣ ବିଜେପିରେ ଅଛନ୍ତି?
ନାଇଁ, ସୁଭାଷ ଚୌହାନଙ୍କର ଘର ସେ ଅଞ୍ଚଳ ନୁହଁ।
ନାରାୟଣ ସାହୁ କଣ ବିଜେପିରେ ଅଛନ୍ତି?
ଶୁଣନ୍ତୁ, ସେ ଯୋଉ ସୁଭାଷ ଚୌହାନଙ୍କର ଘର ପଦମପୁର। ନାରାୟଣ ସାହୁଙ୍କର ଯୋଉ କଥା ଅଛି, ନାରାୟଣ ସାହୁ 2018 ମସିହାରୁ ଗଲେଣି। 2018 ମସିହା ପରେ 2019ର ସାଧାରଣ ନିର୍ବାଚନ ସରିସାରିଛି, ତା ପୂର୍ବରୁ ବାଇଇଲେକ୍ସନ ସରିସାରିଛି, ଏବେ ତାର ପରବର୍ତ୍ତୀ ବାଇଇଲେକ୍ସନ ଆସୁ। ଆପଣ 2-2.5 ବର୍ଷ ତଳ ଭିତରେ ବହୁତ କଥା ପରିବର୍ତ୍ତନ ହେଇଛି। ଅନେକ ଭାରତୀୟ ବିଜୁ ଜନତା ଦଳର କର୍ମୀ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି ସେ ଭିତରେ।
ବିରଞ୍ଚି ବାବୁ, ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବାର କଥା, ଏଇ ନିର୍ବାଚନରେ ତାକୁ ମାନେ ତ୍ରିମୁଖୀ କରିବାର ସୁଯୋଗ ଗୋଟେ କଂଗ୍ରେସ ପାଖରେ ଥିଲା। କଂଗ୍ରେସ ପ୍ରାୟ
ଟିକେ ଅଟକେଇବି। ବରିଷ୍ଠ ବିଜେଡି ନେତା ତଥା ବିଧାୟକ ଶ୍ରୀଯୁକ୍ତ ଦେବୀ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏକ ଆଲୋଚନା ଆରମ୍ଭ କରିଛୁ ଯେଉଁଠି ବିଜେଡିର ପ୍ରତିନିଧି ନାହାନ୍ତି, ଆପଣ ଯୋଡ଼ି ହୋଇଛନ୍ତି ଆମ ସହିତ। ବିଜେପୁର ବାଇ ଇଲେକ୍ସନରେ ବିଜେଡିର ସମ୍ଭାବନା କେମିତି ଦେଖୁଛନ୍ତି ଆପଣ, ଯେହେତୁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ବର୍ତ୍ତମାନ? ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି? ବୋଧହୁଏ ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଳବଳ କୌଶଳ କେବଳ ଲଗାଇବା କଥା ନୁହେଁ, ବହୁ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁ କଥା ନବ ଦାସଙ୍କ କଥା କୁହାଯାଉଥିଲା, ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ଦାସବର୍ମାଙ୍କ ପର୍ଯ୍ୟନ୍ତ ବିଭିନ୍ନ ନେତାମାନେ ଏଠି ଡେରା ପକାଇଛନ୍ତି। ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି, ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଶ୍ରୀଯୁକ୍ତ ଦେବୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି, ବିଜେଡିର ସମ୍ଭାବନା କେତେ ଦେଖୁଛନ୍ତି ବିଜେପୁର ବାଇ ଇଲେକ୍ସନରେ?
ଭୋଜି ଭାତ ଖାଇବାକୁ।
ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି ଆମକୁ?
ହଁ।
ହଁ, ମୁଁ ମୋର ପ୍ରଶ୍ନ ଆପଣଙ୍କୁ ଯେ ବିଜେଡିର ବିଜୟ ସମ୍ଭାବନା କେତେ ପ୍ରତିଶତ ଦେଖିପାରୁଛନ୍ତି ଆପଣ ବିଜେପୁରରେ?
ବିଜେଡିର ବିଜୟ ସମ୍ଭାବନା 100%।
ତ କଣ ଗୋଟେ ବିକାଶ କେବଳ ବଡ ଫ୍ୟାକ୍ଟର ହେଇଛି କି ଏଠି? ଏବଂ ଏପଟେ ଏଠି ଆମ ଷ୍ଟୁଡିଓରେ ଅଛନ୍ତି ବିଜେପିର ନେତୃବୃନ୍ଦ, ସେମାନେ କହୁଛନ୍ତି ଯେ ବିକାଶ ଏଠି ହେଇନି, ଏଠି ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ କରାଯାଇନି, ପାର୍ବତୀଗିରି ସେଚ ପ୍ରକଳ୍ପ କଥା କରାଯାଇନି, କେବଳ ମୁଖ୍ୟମନ୍ତ୍ରୀ ୟାକୁ ମୋ ନିର୍ବାଚନ ମଣ୍ଡଳୀ ବୋଲି କହିଦେଇଛନ୍ତି, କିନ୍ତୁ ବିଜୟ ଲାଭ ପରେ ଛାଡ଼ି ଦେଇଛନ୍ତି। ତେଣୁ ବିଜେପୁରରେ ବିକାଶ ଯେମିତି ହେବା କଥା ହେଇନି ବୋଲି ଅଭିଯୋଗ ଆଣୁଛି ବିଜେପି।
ନବୀନ ପଟ୍ଟନାୟକ କୁହନ୍ତି ଯାହା ତାହା କରନ୍ତି ଏବଂ ଯାହା ଯାହା କୁହାଯାଇଥିଲା କରାଯାଇଛି। ହୀରାକୁଦ ବନ୍ଧକୁ, ତେଣୁ ବଡ ମେଗା ପ୍ରୋଜେକ୍ଟ ଯୋଉଟା ଗଙ୍ଗାଧର ମେହେର, ସେଇଟା ପ୍ରି ବିଡ୍ କନସଲଟେସନ କଣ୍ଟ୍ରାକ୍ଟର ଆସିକରି କମ୍ପାନୀ ହେଇଛନ୍ତି, L&T and Megha Engineering. ଗୋଟେ ଡିଭିଜନ ଅଫିସ ଖୋଲାଯାଇଛି, କ୍ୟାବିନେଟରେ ଆପ୍ରୁଭାଲ ହେଇଛି। ସେଥିପାଇଁ ପ୍ରୋଭିଜନ ସର୍ଭେ ଚୂଡ଼ାନ୍ତ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ 101 କିଲୋମିଟର ରହୁଛି ଏବଂ ସେଇଟା ଏବେ ଟେଣ୍ଡରକୁ ଫାଇନାନ୍ସିଆଲ ଟେକ୍ନିକାଲ ବିଡ୍ ଖୋଲା ହେଲା ପରେ କାମ ଆରମ୍ଭ ହେଇଛି। ତେଣୁ ଏବଂ ତା ସାଙ୍ଗରେ ପାନୀୟ ଜଳ ପାଇଁ କରାଯାଉଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ। କିଛି ବୈଷୟିକ ତ୍ରୁଟି ଯୋଗୁଁ ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚିବାରେ କିଛିଟା ଅସୁବିଧା ରହୁଛି। ବହୁତ ବହୁତ ଧନ୍ୟବାଦ। କିନ୍ତୁ ବିକାଶକୁ ବଡ଼ ଆୟୁଧ କରିଛି ବିଜେଡି ବିଜେପୁରରେ ବୋଲି କୁହାଯାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପୁର ନିର୍ବାଚନ ରାଜ୍ୟ ସରକାରଙ୍କ ଉପରେ, ବିଜେଡିର ସଂଖ୍ୟା ଉପରେ ବିଶେଷ କିଛି ଫରକ ପକାଇଲା ପରି ଲାଗୁନି। କିନ୍ତୁ ଗୋଟିଏ କଥା ଆସୁଛି, ପଶ୍ଚିମ ଓଡ଼ିଶାରେ ପୁଣି ଥରେ ଦବଦବା, ଯେତେବେଳେ ବିଜେପି ଏଠି ଲଗାତାର ଭାବରେ ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରୁଛି, ନବୀନ ପଟ୍ଟନାୟକଙ୍କର ଆଧିପତ୍ୟ, ବିଜେଡିର ଦବଦବା ଏବେ ବି ପଶ୍ଚିମ ଓଡ଼ିଶାରେ ବଳବତ୍ତର ରହିଛି, ଅତୁଟ ରହିଛି। ୟାର ଗୋଟେ ବଡ଼ ପ୍ରମାଣ ଦେବା ପାଇଁ ଗୋଟେ ବଡ଼ ଅବସର।
ବିଲକୁଲ, ଆପଣ ଦେଖନ୍ତୁ ଯେମିତି ଏଇ ଯେଉଁ ଗୋଟେ ନିର୍ବାଚନ, ଉପନିର୍ବାଚନ ହେଇପାରେ କି ଶାସକ ଦଳ ଯିଏ ଅଛି ସେ ଜିତିପାରେ, କିନ୍ତୁ ତାଙ୍କୁ ପ୍ରତିରୋଧ କରିବା ପାଇଁ ସେ ନିର୍ବାଚନରେ ତାଙ୍କ ସହିତ ଯେଉଁଭଳି ବଳ ନେଇକି ଲଢ଼ିବା କଥା, ସେଇ ବଳ ପ୍ରତିପକ୍ଷ ଦେଖେଇବା ଦରକାର। କାରଣ ସେଇଟା ଗୋଟେ ମେସେଜିଂ ଥାଏ। ପାଟକୁରାରେ ବିଜେପି ହାରି ଯାଇଥାଇପାରେ, କିନ୍ତୁ ପାଟକୁରାରେ ଦେଖନ୍ତୁ ସେଠି ଯେଉଁ ଭୋଟ ଗୋଟେ ପାଇଲେ ବିଜୟ ମହାପାତ୍ର, ଯେଉଁ ପାଇଲେ ବିଜୟ ମହାପାତ୍ର ହାରି ଯାଇପାରନ୍ତି, କିନ୍ତୁ ଲୋକଙ୍କୁ ଗୋଟେ ମେସେଜ କଲା ଏଠି ଜଣେ ନେତା କୋଉ ଭଳି ଭାବରେ ଲଢ଼ି ପାରନ୍ତି।
ପାଟକୁରା କଥା ଅଲଗା ଥିଲା ଏଇଥିପାଇଁ ଯେ ବିଜୟ ମହାପାତ୍ରଙ୍କ ପରି ତୁଙ୍ଗ ନେତା ଥିଲେ, ଏଠି ବିଜେଡି ବନାମ ବିଜେପି ନୁହେଁ, ବିଜେଡି ବନାମ ବିଜୟ ଏଠି ଫାଇଟ୍ ହେଉଥିଲା ବୋଲି କୁହାଯାଉଥିଲା।
ନାଇଁ, ବିଲକୁଲ ଠିକ କଥା କହିଛନ୍ତି, କିନ୍ତୁ ଉପନିର୍ବାଚନ ଯେକୌଣସି ସେ ଦଳ ବି ଆଫ୍ଟର ଅଲ୍ ଆସିବ ସେଠିକି, ସେଠି ଯେମିତି ସେଠି ଲଢ଼ିଲେ ଗୋଟେ ମେସେଜିଂ ଦେଲେ। ମୁଁ କହୁଥିଲି ଏଇଥିପାଇଁ ଗୋଟେ ପାର୍ଟି ହଉ କି ଗୋଟେ ବ୍ୟକ୍ତି ହଉ, ଯେତେବେଳେ ସେ ଲଢ଼ୁଛନ୍ତି, ଯଦି ପାର୍ଟି ତାର ପରାକାଷ୍ଠା ନେଇ ଲଢ଼ୁଛି, ପରାକ୍ରମ ନେଇ ଲଢ଼ୁଛି, ଭଲ କରୁଛି, ସେଟାକୁ ଶ୍ରେୟ ଦିଆଯିବ। ବେଳେବେଳେ ଆମେ ଇଣ୍ଡିଆ ପାକିସ୍ତାନ ହଉ କି ଇଣ୍ଡିଆ ଯେତେବେଳେ ପ୍ରତିପକ୍ଷ ସହିତ ଖେଳୁଥାଏ, ଯଦି ହାରିଯାଏ ବି, ଯଦି ଭଲ ରନ୍ କରିକି ହାରି ଯାଇଥାଏ ବି, କୁହା ଲଢ଼ିଲେ। ତ ପାଟକୁରାରେ ବିଜୟ ମହାପାତ୍ର ହାରି ଯାଇପାରନ୍ତୁ, କିନ୍ତୁ କୁହାଗଲା ଭଲ ଭାବରେ ଲଢ଼ିଲେ। ବିଜେପୁରରେ ଆମେ ଦେଖିଥିଲେ ଗତ 2018 ଉପନିର୍ବାଚନରେ ଭଲ ଭାବରେ ଲଢ଼ିଥିଲେ। ତ ସେଇ ଯେଉଁ ପରାକ୍ରମ, ସେଇ ଯେଉଁ ଆମେ ଦେଖିବା ଯେଉଁ ବଳ ନେଇକି ଲଢ଼ିବା କଥା, ତାର ଟିକେ କାହିଁକି ଆମେ ସେତିକି ଲକ୍ଷ୍ୟ କରିପାରୁନାହୁଁ? ଯଦି ଏଠି ବିଜେପି ବିରଞ୍ଚି ବାବୁ ଅଛନ୍ତି, ଆମେ ଆଶା କରିବା ତାଙ୍କ ଦଳ ଜିତୁ ବି, ଆମେ ସେଇ ଶୁଭେଚ୍ଛା ଦେବା। କିନ୍ତୁ ଯଦି ହାରି ଯାଉଛି, କିନ୍ତୁ ଗୋଟେ ମେସେଜଟା ରଙ୍ଗ ମେସେଜ ଯିବ ଯେ ଯେଉଁଭଳି ଭାବରେ ତାଙ୍କର ନିଷ୍ଠା ରହିବା କଥା, ଯେଉଁଭଳି ଭାବରେ ସେମାନେ ଲଢ଼ିବା କଥା, ସେଟା ଲଢ଼ି ପାରୁନାହାନ୍ତି। ଏବଂ ଯେଉଁ ଜାଗାରେ ସେମାନେ ପ୍ଲସ୍ କରିଥିଲେ, ଆପଣଙ୍କର ଲୋକସଭା ଇଲେକ୍ସନରେ ପ୍ଲସ୍ କରିଥିଲେ, ସ୍ଥିତି ସୁଦୃଢ଼ କରିଥିଲେ, ଯଦି ସେ ଜିତି ବିଜେଡି ଜିତୁଛି ସେଠି, ତାହେଲେ ପୁଣି କହିପାରିବା ନବୀନ ପଟ୍ଟନାୟକ is trying to regain his lost territory in western Odisha. ତ ସେଇ ମେସେଜଟା ଯିବ ଏବଂ ଆଗାମୀ ଦିନରେ ସେମାନେ ଯେତିକି ତାଙ୍କର ହରେଇଛନ୍ତି, ତାଙ୍କର ଭୋଟ ହରେଇଛନ୍ତି ଲୋକସଭାରେ, ତାକୁ ସେମାନେ ତାକୁ ରିକୁପ୍ କରିପାରିବେ ବା ତାକୁ ଭରଣା କରିପାରିବା ପାଇଁ ଏଇଟା ଗୋଟେ
ବିରଞ୍ଚି ବାବୁ, ଅଶୋକ ପାଣିଗ୍ରାହୀଙ୍କୁ 2018ରେ ପ୍ରାର୍ଥୀ କରିବା ବିଜେପିର ଭୁଲ ଥିଲା, ଏକଥା ଏବେ ହୃଦୟଙ୍ଗମ କରୁଛି କି ବିଜେପି? ତାଙ୍କ ଦଳକୁ ଆଣିବା, ତାଙ୍କୁ ପ୍ରାର୍ଥୀ କରିବା ଭୁଲ ଥିଲା କି?
ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ତାର ରଣନୀତି ପ୍ରସ୍ତୁତ କରେ, ସେଇ ରଣନୀତିର ଏକ
ରଣନୀତି କହିବେ ନା ପରୀକ୍ଷା ନିରୀକ୍ଷା କହିବେ? ନିର୍ବାଚନ ସମୟରେ ନା ପରୀକ୍ଷା ନିରୀକ୍ଷା ଥିଲା?
ରଣନୀତି ନିଶ୍ଚିତ ଥିଲା ବିଲକୁଲ ପରୀକ୍ଷା ନିରୀକ୍ଷା ନୁହଁ, ରଣନୀତି ଥିଲା, ସମ୍ପୂର୍ଣ୍ଣ ଦଳର ନିଷ୍ପତ୍ତି ଥିଲା, କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡର ତା ଦେହରେ ମୋହର ଲାଗିଥିଲା ପରେ ସେ ପ୍ରାର୍ଥୀ ହେଇଥିଲେ। ତେଣୁ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ତା ସାଙ୍ଗରେ ଥିଲା। ଭାରତୀୟ ଜନତା ପାର୍ଟିର ରଣନୀତି ଥିବା କାରଣରୁ ଆମେ ଯେଉଁ ଜାଗାରେ 30,000 ଭୋଟ ପାଇଥିଲୁ, ସେ ଜାଗାରେ ପାଖାପାଖି 60,000 ଉର୍ଦ୍ଧ୍ୱ ଭୋଟ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ପାଇଲୁ। ମୋର କହିବା କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଇଲେକ୍ସନକୁ ଯାଉଛି, ତା ପାଖରେ ଯାହା ବି ଶକ୍ତି ଅଛି ସମ୍ପୂର୍ଣ୍ଣ ଦମକୁ ସେ ଲଢ଼େଇଛି। ମୁଁ ଅକ୍ଷୟ ବାବୁଙ୍କ ସହିତ ନମ୍ରତାର ସହିତ ଏକମତ ହେଇପାରୁନାହିଁ ଯେ ସେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି 18 ଯେଉଁ ପ୍ରକାର ଭାବରେ ଲଢ଼ୁଥିଲା ଏବେ ଲଢ଼ୁନାହିଁ। ମୁଁ 18ରେ ମଧ୍ୟ ସେ ଅଞ୍ଚଳକୁ ଦେଖିଛି, ଆଜି ମଧ୍ୟ ଦେଖିଛି ଏବଂ ଦୀର୍ଘ ଦିନ ଧରିକିରି ମଧ୍ୟ ପଶ୍ଚିମ ଓଡ଼ିଶା ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ସେ ଅଞ୍ଚଳକୁ ମଧ୍ୟ ମୁଁ ଜାଣୁଛି। ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବାରେ କୌଣସିଥିରେ କମି କରିନାହିଁ। ଯାହା ତା ପାଖରେ ଶକ୍ତି ଅଛି ସମ୍ପୂର୍ଣ୍ଣ ଶକ୍ତିକୁ ଲଗେଇକିରି ସେ ନିର୍ବାଚନକୁ ସାମ୍ନା କରୁଛି ଏବଂ ଜିତିବା ପାଇଁ ଲଢୁଛି ସେ ନିର୍ବାଚନ। ସେ ନିର୍ବାଚନକୁ କେବଳ ଭୋଟ ପରସେଣ୍ଟେଜ ବଢାଇବା ପାଇଁ ନୁହଁ,
ରବୀନ୍ଦ୍ର ଇଏ ବିଭିନ୍ନ ଦଳର ସମ୍ମାନର ପ୍ରଶ୍ନ ବୋଲି କୁହାଯାଉଛି।
ତାକୁ ମଧ୍ୟ
ନବୀନ ପଟ୍ଟନାୟକ ପାଇଁ ସମ୍ମାନ, ଯେହେତୁ ଏଠୁ ସେ ବିଧାୟକ ଥିଲେ, ତ ତା ସହିତ ସୁରେଶ ପୂଜାରୀଙ୍କ ପାଇଁ ସବୁକିଛି ବାଜିରେ ଲାଗିଛି ବୋଲି ଆପଣ ବିଚାର କରିବେ କି ନାହିଁ? ଯଦି ସାଂସଦ ଏ ଅଞ୍ଚଳରେ ଅଛନ୍ତି, ଗତ ନିର୍ବାଚନରେ ସେ ସବୁ ସଂସଦୀୟ କ୍ଷେତ୍ର, ନିଜ ସମଗ୍ର ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା କ୍ଷେତ୍ର ପାଇଁ ନଜର ରଖିଥିଲେ, ଟାଇମ୍ ଦେଇନଥିଲେ, କିନ୍ତୁ ଏବେ ଯେତେବେଳେ ନିଜେ ସାଂସଦ ଅଛନ୍ତି ଅଞ୍ଚଳର ଏବଂ ଜଣେ ବି ପ୍ରାର୍ଥୀ ବିଜେପିର ଜିତି ନାହାନ୍ତି, ତ ବିଜେପୁର ଗୋଟେ ବଡ଼ ସୁଯୋଗ ଆଣିଛି। ଏଠୁ ଯେମିତି ହେଲେ ତାଙ୍କୁ ପ୍ରାର୍ଥୀଙ୍କୁ ବିଜୟ ଲାଭ କରିବା ପାଇଁ ପଡ଼ିବ ସନତ ଗଡ଼ତିଆଙ୍କୁ। ତ ଇଏ ସୁରେଶ ପୂଜାରୀ ତୁଙ୍ଗ ନେତା, ପୂର୍ବରୁ ରାଜ୍ୟ ବିଜେପି ସଭାପତି ରହିସାରିଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଚ୍ୟାଲେଞ୍ଜ କି ନୁହେଁ ବା ସମ୍ମାନର ପ୍ରଶ୍ନ କି ନୁହେଁ?
ଏଇ ନିର୍ବାଚନରେ ମୁଁ କହିବି ସୁରେଶ ପୂଜାରୀ ନିର୍ବାଚନ ଆରମ୍ଭ ହେଲା ବେଳକୁ ଯେତିକି ପ୍ରାସଙ୍ଗିକ ଥିଲେ, ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଆଉ କି କିଛି ଘଣ୍ଟା ପରେ ନିର୍ବାଚନ ପ୍ରଚାର ବନ୍ଦ ହେଇଯିବ, ସୁରେଶ ପୂଜାରୀ ହୁଏତ ସେତିକି ପ୍ରାସଙ୍ଗିକ ହେଇକି ନାହାନ୍ତି। ତାର କାରଣ ହେଉଛି ବିଜେପି ନେତୃବୃନ୍ଦ ଏକା ସାଙ୍ଗରେ ମିଶି ବିରଞ୍ଚି ବାବୁ ଯେତେ ଦାବି କଲେ ମଧ୍ୟ ଜୋର ଦେଇ କହିପାରିବେନି ବୋଧହୁଏ ଯେ ଏଇ ନିର୍ବାଚନରେ ସେମାନେ ତାଙ୍କର ବେଷ୍ଟ ଇଫର୍ଟ ଦେଇଛନ୍ତି ବୋଲି। ଯଦି ସେମାନେ ସମସ୍ତେ ମିଶି ଏକାଠି ବେଷ୍ଟ ଇଫର୍ଟ ଦେଇଥାନ୍ତେ, ହୁଏତ ଏଇ ନିର୍ବାଚନରେ ଆଉ ଟିକେ କଡ଼ା ଟକ୍କର ହେଇଥାନ୍ତା। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍, ଯେମିତି ଆପଣ ଅରୁଣ ସାହୁଙ୍କ କଥା କହୁଥିଲେ, ଆପଣ ବଳବନ୍ତ ରାୟଙ୍କ କଥା କହୁଥିଲେ, ଆଗରୁ ଅନ୍ୟମାନଙ୍କ କଥା କୁହାଯାଇ ସାରିଛି, ସେମାନେ ଯେଉଁ ପ୍ରକାରର ଗୋଟେ ଟିମ୍ ହେଇକି ଇଲେକ୍ସନ ଇଞ୍ଜିନିୟରିଂଟାକୁ ଏଇଠି ଏକ୍ଜିକ୍ୟୁଟ୍ କରୁଛନ୍ତି, ସେଇ ରଣକୌଶଳ, ସେଇ ଯେଉଁ ତାଙ୍କର ଯେଉଁ ଷ୍ଟ୍ରାଟେଜି, ସେଇଟାକୁ ଠିକ୍ ଭାବରେ ବିଜେପି ହୁଏତ କେଉଁଠି ନା କେଉଁଠି, ହଁ ଠିକ୍ ଅଛି, ବିଜେପି ଭୋଟ ବହୁତ ପାଇବ ଏଇଥିପାଇଁ ଯେ କଂଗ୍ରେସ ଏଇ ନିର୍ବାଚନରେ ଯେଉଁ ଗୋଟେ ବଡ଼ ସୁଯୋଗ ଥିଲା ତା ପାଇଁ ଆକୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ପରିଣତ କରିବାର, ତାକୁ ହରେଇ ଦେଇଛି। ନିର୍ବାଚନ ପ୍ରଚାର 70 ଭାଗ ଗଲା ପରେ ଯାଇକି ଆମେ ନିରଞ୍ଜନ ବାବୁଙ୍କୁ କି ନରସିଂହ ବାବୁଙ୍କୁ କି ଅନ୍ୟ ତୁଙ୍ଗ ନେତାମାନଙ୍କୁ ସେଇଠି ଦେଖୁଛୁ। ଏବଂ ଏ ନିର୍ବାଚନରେ ମଧ୍ୟ ଗତଥର ଭଳି କେନ୍ଦ୍ରରୁ କାହାକୁ ଅଣାଯାଇ ନାହିଁ କିମ୍ବା ବଡ଼ ବଡ଼ ନେତା ଆସିକି
ଯଦିଓ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ
10, 12, 14ରୁ ଯେତେ ଅଧିକ ପାଇଲେ ମଧ୍ୟ କଂଗ୍ରେସ ଯାଇ ଯାଇ କେତେ ବାଟ ଯିବ? ସୁର
ସମ୍ଭାବନା ଖୁବ କମ ବୋଲି କୁହାଯାଇପାରେ କଂଗ୍ରେସର।
ସୁର ରାଉତରାୟ ନିରୁତ୍ସାହିତ କଲା ଭଳି ମଧ୍ୟ କଥା କହିଛନ୍ତି ହାତ ଟେକି ଦେଇକି। ସେଇ ଦୃଷ୍ଟିରୁ ବିଜେପି ବାଇ ଡିଫଲ୍ଟ ବହୁତ ଭୋଟ ପାଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ରଣକୌଶଳ କଥା ଯେଉଁ କୁହାଯାଇଛି, ବିଜେପିର ରଣକୌଶଳରେ କିଛିଟା
ତ୍ରୁଟି ବିଚ୍ୟୁତି ରହିଯାଉଛି, ଏ କଥା ହୃଦୟଙ୍ଗମ କରାଯାଇପାରେ। ଠିକ ଅଛି।